Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା ଏକ୍ଜାମିନେସନ୍ OTET ଯାହା ଆପ୍ଲାଏ ଡେଟ୍ ନିହାତି ବର୍ତ୍ତମାନ 26 ତାରିଖକୁ ଏକ୍ସଟେଣ୍ଡ ହେଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ଯେହେତୁ ଡେଟ୍ ନିହାତି ଭାବେ ଆପ୍ଲାଏର ମଧ୍ୟ ଏକ୍ସଟେଣ୍ଡ ହେଲା, ତେଣୁ ନିହାତି ଭାବେ ଏକ୍ଜାମ୍ର ମଧ୍ୟ ଡେଟ୍ ନିହାତି ଭାବେ ଲେଟ୍ ରହିବ। ପାଖାପାଖି ନଭେମ୍ବର ଲାଷ୍ଟ ୱିକ୍ରେ ନିହାତି ଭାବେ ଏକ୍ଜାମ୍ ରହିବ ଏବଂ ଯେଉଁଦିନ ହିଁ ହେବ, କେବଳ ସଣ୍ଡେରେ ହିଁ ଏକ୍ଜାମ୍ ହେବ। ତ ନିହାତି ଭାବେ ତା ପୂର୍ବରୁ ଆମେ ଗତକାଲି ନିହାତି ଭାବେ ଆମେ କ'ଣ କରିଛେ? ଓଡ଼ିଆର ସମସ୍ତ ପେଡାଗୋଜି ଗ୍ରାମାର କ୍ଲାସ୍, 10 ବର୍ଷର କୋଶ୍ଚିନ୍ 2013ରୁ 2022 ପର୍ଯ୍ୟନ୍ତ ସବୁକିଛି ଅଲରେଡ଼ି ଡିସ୍କସନ୍ ସରିଛି। ଯଦି ଦେଖିନାହାନ୍ତି, ନିହାତି ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ପ୍ଲେଲିଷ୍ଟ ଲିଙ୍କ୍ ଯାଇକି ଦେଖନ୍ତୁ ଏବଂ ବେସିକ୍ କନସେପ୍ଟ କ୍ଲାସ୍ ନିହାତି ବୁଝନ୍ତୁ। ଆଜିର ଏ କ୍ଲାସ୍ରେ ଆମେ ପୁଣି ସେଇ 2013ରୁ 2021 ପେପର ୱାନ୍ର ଯାହା ବି ପେଡାଗୋଜି କୋଶ୍ଚିନ୍ ଆସିଥିଲା, CDP question ଯାହା ବି ଆସିଥିଲା, ସବୁକିଛି ନିହାତି ଗୋଟିଏ ଭିଡ଼ିଓରେ କଭରେଜ୍ କରିବା। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓକୁ ଯଥାସମ୍ଭବ ସେୟାର କରି ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ କୋଶ୍ଚିନ୍ ନମ୍ବର 1 ଦେଖିବା। ଆମ ପ୍ରାଥମିକ ସ୍ତରରେ ପ୍ରାଇମେରୀ ଅର୍ଗାନାଇଜେସନ୍ ଯେଉଁ ଲେଭେଲ୍ ରହିଛି, କେଉଁ ଅର୍ଗାନାଇଜେସନ୍ ସବୁ କୋର୍ସେସ୍ ଗୁଡ଼ାକୁ କ'ଣ କରୁଛି? ପ୍ରିପେୟାର କରୁଛି। କିଏ କରୁଛି ଆମର? TE and SCERT, TE and SCERT। Question number 2, which one of the following indicate the physical growth? ଆମେ ଜାଣିଛେ ଗ୍ରୋଥଟା ହେଉଛି କ'ଣ? କ୍ୱାଣ୍ଟିଟେଟିଭ୍। ଆଉ କ୍ୱାଲିଟେଟିଭ୍ କେଉଁଟା ହେବ? ଡେଭଲପମେଣ୍ଟଟା। ତେଣୁ ଗ୍ରୋଥ୍ କହିଛି, କ'ଣ ହେବ? କ୍ୱାଣ୍ଟିଟେଟିଭ୍। ଅପସନ୍ ବି ହେଲା right answer. Individual learn from his own mistake. ସମସ୍ତେ ନିଜ ନିଜ ଭୁଲରୁ ଶିଖନ୍ତି। ଏଇଟା କାହାଙ୍କ ଥିଓରିକୁ ବୁଝାଉଛି? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। କାହାଙ୍କର? ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ବାରମ୍ବାର ଭୁଲ ହେବା ପରେ କ'ଣ ହେଇଥାଏ? ସେ କଥାଟା ନିହାତି ଭାବେ କିଛି ମାତ୍ରାରେ ସଂଶୋଧିତ ହୋଇପାରିଥାଏ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ଦେଖିବା, which of the following statement is not true? True ମାନେ is not true ମାନେ ଗୋଟେ ଭୁଲ ଥିବ, ମାନେ ତିନିଟା ଠିକ୍ ଥିବ, ଗୋଟେ ଭୁଲ ଥିବ। Growth is a biological process, ନିହାତି ଠିକ୍ ଅଛି। ଏଜୁକେସନଟା ଗୋଲ୍ ଓରିଏଣ୍ଟେଡ୍, ଠିକ୍ ଅଛି। Learning process is a behaviour changes, ନିହାତି ବିହେଭିୟରକୁ ଚେଞ୍ଜ କରିବା ଲର୍ଣ୍ଣିଂ ତ ହେଲ୍ପ କରିଥାଏ ନା। ତେଣୁ କ'ଣ ଡେଭଲପମେଣ୍ଟଟା କହିଛି କ୍ୱାଣ୍ଟିଟେଟିଭ୍, ଡେଭଲପମେଣ୍ଟ ଆମର କ'ଣ ହେବ? କ୍ୱାଲିଟେଟିଭ୍। ତେଣୁ ଅପସନ୍ ବିଟା ଭୁଲ ଅଛି। Next question, which of the statement is not true in case of the multiple choice question? ଯେତେବେଳେ ଆମେ MCQ ବାଲା କ୍ୱେଶ୍ଚିନ୍ ଯେତେବେଳେ ଆମେ କରୁଛେ, ତାଙ୍କ ଭିତରୁ କେଉଁଟା ଏଥିରୁ ରହିବନି, ମାନେ କେଉଁଟା ଟ୍ରୁ ନୁହେଁ? ଗୋଟେ ତ ଆନ୍ସର୍ ଠିକ୍ ହେବ, ପସିବିଲିଟି ତ ନିହାତି ଭାବେ ଚେକ୍ କରିବାରେ ଇଜି, ଆଉ ସବୁ ଗୁଡ଼ାକ ନିହାତି ପ୍ଲଜିବୁଲ୍ ଲାଗୁଥିବ, ଏଇଟା ଠିକ୍ ହେବ, ସେଇଟା ଠିକ୍ ହେବ। ଗୋଟେ ପାଣି ବୋତଲ ଆଣିଲୁ ଟିକେ ସନ୍ତୋଷୀ, ଗୋଟେ ପାଣି ବୋତଲ ଆଣିଲୁ ଟିକେ। ଦେନ୍ କଥା କହିଛି, ଫାର୍ଷ୍ଟ ଅପସନ୍ଟା କହିଲା ଗୋଟେ ଇନ୍ଏକ୍ସପିରିଏନ୍ସ, ଯାହାର ଦକ୍ଷତା ନାହିଁ, ସେ କରିପାରିବ କି ଟିଚର? କେବେ ହେଲେ କରିପାରିବନି ନା। ତେଣୁ ଫାର୍ଷ୍ଟ ଅପସନ୍ଟା କ'ଣ ଅଛି? ଭୁଲ ଅଛି। ତେଣୁ ଅପସନ୍ ଏ ହେବ right answer. Next question, what type of evaluation identify learning deficiency and the difficulty of the learner? ଗୋଟେ ଲର୍ଣ୍ଣରର ଯେଉଁ ଡେଫିସିଏନ୍ସିଟା ଅଛି, ଡେଫିସିଏନ୍ସି ମାନେ କ'ଣ? ଗୋଟେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍ କରିବା। କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। ପ୍ଲେସମେଣ୍ଟଟା କେତେବେଳେ ହେବ? ଯେଉଁ CTBT exam ହେଉଛି, OTET examination ହେଉଛି, ସେଗୁଡ଼ା ହେଲା ପ୍ଲେସମେଣ୍ଟ, ଗୋଟେ ଜବ୍ ପାଇଁ ଯେଉଁଟା କରୁଛେ। ସମେଟିଭ୍ଟା କ'ଣ? ଯେଉଁଟା ପୁରା ଲାଷ୍ଟ କୁହେ, ଟୋଟାଲ୍ ଏକ୍ଜାମ୍ର ଏଣ୍ଡ ଟର୍ମ ଯେଉଁଟା କହୁଛେ, ସେଇଟା ହେଉଛି ସମେଟିଭ୍। କଣ୍ଟିନ୍ୟୁଅସ୍ଟା କ'ଣ ହେବ? ଆମେ କଣ୍ଟିନ୍ୟୁଅସ୍ ଯାହା, ଫର୍ମେଟିଭ୍ ବି ସେୟା କହିପାରିବା। ଫର୍ମେଟିଭ୍ ମାନେ କ'ଣ? କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଲାଷ୍ଟରେ ବି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ପଚାରିଛି, ଗୋଟେ ପିଲାର ମେଣ୍ଟାଲ ଏଜ୍ ହେଉଛି 7 ବର୍ଷ ଆଉ କ୍ରୋନୋଲୋଜିକାଲ ଏଜ୍ ବି ହେଉଛି 7 ବର୍ଷ। ସେଠି ପଚାରୁଛି, ଯଦି ଗୋଟେ ପିଲାର ଦୁଇଟା ଯାକ ଏଜ୍ 7 ବର୍ଷ ହୁଏ, ତାହେଲେ ଆମେ କ'ଣ ବୋଲି କହିବା? ଯଦି ଦୁଇଟା ଯାକ ସମାନ ହେଲା, ତାହେଲେ ହେଲା ନର୍ମାଲ। ଯଦି ଅଧିକ ହେଲା ଗୋଟେ, କେଉଁଟା ମେଣ୍ଟାଲ ଏଜ୍ଟା ଯଦି ଅଧିକ ହେଲା କାହାଠାରୁ? କ୍ରୋନୋଲୋଜିକାଲ ଏଜ୍ ଠାରୁ, ସେଇଟା ହେବ ସୁପରିୟର। ଯଦି କମ୍ ହେଲା, ତାହେଲେ କ'ଣ କହିପାରିବା? ବିଲୋ ବୋଲି କହିବା। କ'ଣ କହିବା? ବିଲୋ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is different from other three with respect of the motor movement? Motor movement ମାନେ କ'ଣ? ଆମର ଯେଉଁ କାର୍ଯ୍ୟ ଗୁଡ଼ା କରୁଛେ, ମୋଟର କାମ ନା, ମାନେ କ'ଣ? ସ୍ୱୟଂ ମାନେ ଆମର କାର୍ଯ୍ୟଟା କ'ଣ ହେଉଛି? ନିହାତି ହାତ ଗୁଡ଼ାକ କାମ କରୁଛି। କାମ କୋଉଥିରେ କରିବ? ଡଟ୍ ଜଏନିଂ କହିବା, ହ୍ୟାଣ୍ଡ ରାଇଟିଂ କହିବା, ଡିକ୍ଟେସନ୍ କହିବା। ତିନିଟା ଜାଗାରେ କ'ଣ ହେଉଛି? କାର୍ଯ୍ୟ ଗୁଡ଼ାକ ନିହାତି କାମ କରୁଛେ ଆମେ, ହାତଟା କିଛି ମୋଟର ମୁଭମେଣ୍ଟ ହେଉଛି। କିନ୍ତୁ ସେପାରେସନ୍ ଅଫ୍ ଭେଜିଟେବୁଲରେ ଫର୍ମ ଫଳ ପନିପରିବା ଅଲଗା କରିବା, ସେତେ କାର୍ଯ୍ୟ ହେଉଛି କି? କଷ୍ଟ ପଡ଼ୁଛି କି? ପଡ଼ୁନି। ତେଣୁ ଅପସନ୍ ଡି ହେବ right answer. Next question, at the primary stage, ଗୋଟେ ପ୍ରାଇମେରୀ ଷ୍ଟେଜ୍ରେ ରିଡ଼ିଂ ଆଲାଉଡ଼ କରିକି ଲେଖିଲା ବେଳେ ରିଡ଼ିଂଟା ଆଲାଉଡ଼ କରିବା, ଏଇଟା କାହାକୁ ବୁଝାଉଛି? ଆମର ନିହାତି ଭାବେ ଗୋଟେ କଣ୍ଡିସନକୁ ବୁଝାଉଛି। କାହାକୁ? କଣ୍ଡିସନିଂ ଥିଓରିକୁ ବୁଝାଉଛି। ଏଠି କଣ୍ଡିସନିଂ ଆମେ ଯଦି କ୍ଲାସିକାଲ କଣ୍ଡିସନିଂ ଆମେ କାହାକୁ ବୁଝେଇବ? ପାଭଲଭକୁ ବୁଝେଇବ। ଯଦି ଅପରାଣ୍ଟ କଣ୍ଡିସନିଂ କହିବା କାହାକୁ ବୁଝେଇବ? BF ସ୍କିନରକୁ ବୁଝେଇବ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କାହାର? ଥର୍ଣ୍ଡାଇକଙ୍କର ବୁଝେଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ କ'ଣ? ଯେତେବେଳେ ଆମେ ବ୍ଲୁ ପ୍ରିଣ୍ଟ କଥା କହିବା, ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ରେ ଆମେ କ'ଣ କ'ଣ କୋଶ୍ଚିନ୍ ପକାଇବା, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ତାକୁ ନେଇକି ଆମେ କିଛିଟା ବ୍ଲୁ ପ୍ରିଣ୍ଟ ତିଆରି ହୁଏ, ନକ୍ସା ଗୋଟେ ତିଆରି ହୁଏ। ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ ପଚାରୁଛି। ଟପିକ୍ ତ ରହିବ, କୋଶ୍ଚିନ୍ ତ ନିହାତି ରହିବ, ଫର୍ମ ଅଫ୍ କୋଶ୍ଚିନ୍, ଆମେ କେଉଁ କୋଶ୍ଚିନ୍ କରିବା ସେଇଟା ବି ତ ରହିବ, ଅବଜେକ୍ଟିଭ୍ ତ ଲକ୍ଷ୍ୟ ନିହାତି ଭାବେ ରହିବ, ଟିଚିଂ ଟାଇମ୍ ରହିବ କି, କେତେ ସମୟ ଆମେ ପଢ଼େଇବା ସେଥିରେ କ'ଣ ରହିବ କି? ରହିବନି ନା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାଇକୋଲୋଜିକି ଆମେ କ'ଣ ବୋଲି କହିପାରିବା? ସାଇକୋଲୋଜିଟା କ'ଣ? ସାଇକୋଲୋଜି ହେଉଛି ଗୋଟେ ସାଇନ୍ସ ଅଫ୍ the behaviour. କ'ଣ କହିବା ତାକୁ? ବିହେଭିଅର, ଆମ ଯେଉଁ କାର୍ଯ୍ୟକଳାପକୁ ଗୋଟା ଅନୁଧ୍ୟାନ କରେ। Which is not a factor of motivation. Motivation ମାନେ କ'ଣ? ଅଭିପ୍ରେରଣା କୋଉଟା ଯୋଗାଉନି। ପ୍ରାଇଜ୍ ଦେବା, ପ୍ରୋତ୍ସାହନ କରିବା, ଆଉ ଗୋଟେ ପ୍ରାଇଜ୍ କରିବା, ତିନିଟା ଜାଗାରେ ଗୋଟେ ପିଲା ମୋଟିଭେଟ୍ ହେଇପାରିବ। ପ୍ରାକ୍ଟିସ୍ କଲେ କ'ଣ ଭୁଲଟା କମିବ ନା, ଏଇଟା କ'ଣ ମୋଟିଭେଟ୍ ହେବ କି? ମୋଟିଭେଟ୍ ହେବନି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 2ରୁ 6 ବର୍ଷ, 2ରୁ 6 ଇୟର୍କୁ ଆମେ କ'ଣ ବୋଲି କହିବା? ଆମେ ଜାଣିଛେ ନିହାତି ଭାବେ ସେନ୍ସୋରି ମୋଟର କେବେ? 0ରୁ 2, ପ୍ରି ଅପରେସନାଲ୍ 2ରୁ 6, କଂକ୍ରିଟ୍ ଅପରେସନାଲ୍ 6ରୁ 11, ତାପରେ sensory motor, pre operational, concrete operational, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟକୁ ଆମେ କ'ଣ କହିବା? ଫର୍ମାଲ ବୋଲି ମଧ୍ୟ ତାକୁ କୁହାଯାଏ। ସେଇଟା ହେଉଛି 11ରୁ ଅପ୍ ଟୁ। ଏଇ ଯେଉଁ ପ୍ରି ଆମର ଯେଉଁ କହିଛି 2ରୁ 6 ବର୍ଷ, ସେଟା ଆମେ କ'ଣ କହିପାରିବା? ପ୍ରି ଅପରେସନାଲ କହିପାରିବା। ପ୍ରି ଅପରେସନାଲ ଆଉ କ'ଣ ଗୋଟେ ନାଁ କୁହାଯାଏ? ପ୍ରି ଚାଇଲ୍ଡହୁଡ୍ କୁହାଯାଏ। କ'ଣ କୁହାଯାଏ? ପ୍ରି ଚାଇଲ୍ଡହୁଡ୍ ବୋଲି କୁହାଯାଏ। ଅପସନ୍ ଏ ହେଲା right answer. Next question, the teacher study pupil behaviour. ପିଲାମାନଙ୍କର ବିହେଭିଅରକୁ ଷ୍ଟଡି କରନ୍ତି କାହା ମାଧ୍ୟମରେ କରିପାରିବେ ଜଣେ ଟିଚର? ନିହାତି ଭାବେ ଅବଜରଭେସନ୍ ମେଥଡ଼ରେ। କାହା ମେଥଡ଼ରେ? ଅବଜରଭେସନ୍ ମେଥଡ଼ରେ କରିପାରିବେ। ପିଲାର ଗୋଟେ ମୋଟିଭେସନକୁ କେଉଁଟା ଇଣ୍ଡିକେଟ୍ କରୁନି, କେଉଁଟା ଗୋଟେ ମୋଟିଭେସନକୁ ଇମୋସନକୁ ଇଣ୍ଡିକେଟ୍ କରୁନି? ନିହାତି ଭାବେ ଦୁଃଖ ଦେବା, କ୍ୟୁରିଓସିଟି ରହିବ ଏବଂ ସରୋ ରହିବ, ଏଇଟା ଗୋଟେ ମୋଟିଭେଟ୍କୁ। କିନ୍ତୁ ଟଲେରେନ୍ସଟା ରହିବ କି? ଏଇଟା ଗୋଟେ ଇମୋସନକୁ ବୁଝେଇ ପିଲାଟା ସହୁଛି, ସହିବାଟା କ'ଣ ଗୋଟେ ଇମୋସନ୍ କି? ଇମୋସନ୍ ନୁହଁ। Next question, what type of game is it called? ଗୋଟେ ପିଲା ଯଦି ପାର୍ଟିସିପେଟ୍ କରିନି, କେବଳ ଖେଳଟା ଦେଖୁଛି, ପାର୍ଟିସିପେଟ୍ କରିନି ନା, ତେଣୁ କ'ଣ ହେବ? ନନ୍ ପାର୍ଟିସିପେଟରୀ ହେବ, ପାର୍ଟିସିପେଟ୍ କରିନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଠି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା ଆସିବ, ସେଟା ଆମେ କ'ଣ ଗୋଟା ଗୋଟେ ପଚାରିଛି ଉପାଦାନ ନୁହେଁ, ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ କ'ଣ ରହିବ? ନିହାତି ଭାବେ ଗୋଟେ ପିଲାର ନିହାତି ଥିଙ୍କିଂ ଆବିଲିଟିଟା ଅଧିକ ରହିବ। ଅଧିକ ରହିଲେ କ'ଣ ହେବ? ନିହାତି ଭାବେ ପିଲାଟା କ୍ରିଏଟିଭିଟି, ନୂଆ ନୂଆ ଜିନିଷ ସୃଷ୍ଟି କରିବ, ଥିଙ୍କିଂ ଅଧିକ ଭାବିବ, ଇମାଜିନେସନ୍ ବି କରିବ, କଳ୍ପନା କରିବ, ଏଇଟା କରିବି ସେଇଟା କରିବି, କିନ୍ତୁ ଟଲେରାନ୍ସ ରହିବନି। କେତେ ହେଲେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ ରହିବନି? ଟଲେରାନ୍ସଟା କେବେ ହେଲେ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Analytic and synthetic ability, analytic and synthetic ability of mind is called intelligence. ଏଇଟା ଏଇ ପ୍ରୋଫାଉଣ୍ଡଟା କିଏ ଦେଇଥିଲେ? କିଏ ଦେଇଥିଲେ? ଆମର ସ୍ପିୟରମ୍ୟାନ୍ ଦେଇଥିଲେ। କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ଦେଇଥିଲେ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଦେନ୍ କହୁଛି, which class of learner are not include under expectational category? ଆମେ ଏକ୍ସପେକ୍ଟେସନାଲ କାଟାଗୋରୀ କଥା ଦେଖିବା, କେଉଁ ପିଲା ରହିବେ? ସ୍ଲୋ ମୋସନ୍ ତାଙ୍କର ଗୋଟେ କାଟାଗୋରୀ ରହିବ, ରିଟାର୍ଡେଡ଼ ପିଲାଙ୍କର ବି ଗୋଟେ କାଟାଗୋରୀ ରହିବ, ଗିଫ୍ଟେଡ଼ ପିଲାଙ୍କର ବି ଗୋଟେ କାଟାଗୋରୀ ରହିବ। କିନ୍ତୁ ଯେଉଁମାନେ ନର୍ମାଲ ପିଲା ତାଙ୍କର କାଟାଗୋରୀ କିଛି ରହିଲା କି? ତାଙ୍କଠୁ ଆମେ କିଛି ଏକ୍ସପେକ୍ଟ କରିପାରିବା କି ସାଧାରଣ ପିଲାଙ୍କଠୁ? କରିପାରିବାନି। ତେଣୁ ଅପସନ୍ 3 ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନିହାତି ଭାବେ କହୁଛି, ଗୋଟେ ମିନିଟ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 କହୁଛି, which one of the following is not a merit of teaching aids? Merit ରହିବନି ମାନେ ଟିଚିଂ ଏଡ୍ସ ମାନେ କ'ଣ? ଆମେ ଯେଉଁ TLM use କରୁଛେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଗୁଡ଼ାକ ୟୁଜ୍ କରୁଛେ, ତାର କ'ଣ ଗୋଟେ ମେରିଟ୍ ନୁହଁ, ମାନେ ଡିମେରିଟ୍ ପଏଣ୍ଟ ହେଇଥିବ। ପିଲାମାନଙ୍କୁ ତ ନିହାତି ଭାବେ କନସଲ୍ଟ କରିବ ଟପିକ୍ ଉପରେ, ଆଗ୍ରହ ନିହାତି ସୃଷ୍ଟି କରିବ, ଇଜିଅର୍ ତ କରିବ ଟିଚିଂ ପ୍ରୋସେସଟାକୁ, କିନ୍ତୁ ଟିଚରର କ'ଣ କଣ୍ଟେଣ୍ଟ ନଲେଜ ସେଇଟା ବଢ଼େଇବ କି? ବଢ଼େଇବନି। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଏଇଟା ଗୋଟେ ମେରିଟ୍ ପଏଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is achieved by audio visual aid? Audio visual ମାନେ କ'ଣ? ଦେଖିପାରୁଥିବା, ଶୁଣି ବି ପାରୁଥିବା। ସେଠି କ'ଣ ହେବ? କୋଅର୍ଡ଼ିନେସନ୍ ରହିବ। କାହା ଉପରେ? ଭିଜୁଆଲ୍ ଆଣ୍ଡ ଅଡିଟୋରି ଉପରେ କୋଅର୍ଡ଼ିନେସନ୍ ରହିବ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not an element of the mastery learning? Mastery ଲର୍ଣ୍ଣିଂର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ ବୋଲି ପଚାରିଛି। ଯଦି ଆମେ ମାଷ୍ଟରୀ ଲର୍ଣ୍ଣିଂ କଥା ଦେଖିବା, ସେ କ'ଣ ଏଲିମେଣ୍ଟ ହେବନି? ଅଲ୍ଟରନେଟିଭ୍ ଟେକ୍ସଟ ବୁକ୍ ଆମେ ୟୁଜ୍ କରିପାରିବା ମାଷ୍ଟରୀ ଲର୍ଣ୍ଣିଂରେ। ମାନେ ମାଷ୍ଟରୀ ଲର୍ଣ୍ଣିଂ ଅର୍ଥ ହେଉଛି କୌଣସି ଗୋଟେ ହାଇପୋଥେଟିକ୍ ଲର୍ଣ୍ଣିଂ, ମାନେ ଲର୍ଣ୍ଣିଂଟା ନିହାତି ଭାବେ ଗୋଟେ ଗିଫ୍ଟେଡ଼ ପିଲାମାନଙ୍କ ପାଇଁ ଯେଉଁଟା ହେଉଥିବ। ଅଲ୍ଟରନେଟ୍ ମେଥଡ଼ ବି ୟୁଜ୍ କରିପାରିବା। ନିହାତି ଚାଇଲ୍ଡ ସେଣ୍ଟର ହେବ ନିହାତି ଭାବେ। ତେଣୁ କ'ଣ ହେବନି? ଗ୍ରୁପ୍ ଟିଚିଂ କେବେ ହେଲେ ମାଷ୍ଟର ଲର୍ଣ୍ଣିଂରେ ରହିବନି। କେଉଁଟା ରହିବନି? Group teaching. Option D ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି ଗୋଟେ ପିଲା ଯେତେବେଳେ ଗୋଟେ ମାଥମେଟିକ୍ସ କରିପାରିଲା, କରିସାରିଲା ପରେ ଆଉ ଗୋଟେ ମାଥମେଟିକ୍ସ ପୁଣି ଥରେ କରି ଠିକ୍ ହେଇଗଲା, ସେଇଟା ନୁହଁ କି ଆଉ ଗୋଟେ କରିବା ପାଇଁ ନିହାତି ତା ଖୁସି ବଳଉଛି। ସେଇଟା ତାହେଲେ ଆମେ କ'ଣ ବୋଲି କହିବା ତାକୁ? ଯେତେବେଳେ ଆଉ ଗୋଟେ କାମ କରୁଛି, ଗୋଟାକରେ ପାସ୍ କଲା ନା, ଗୋଟାକ ଯଦି ଭଲ କଲା, ତା ଇଫେକ୍ଟଟା ପଡ଼ିଲା। ସେଠି ତାହେଲେ କ'ଣ କରୁଛି? ଲ ଅଫ୍ ଇଫେକ୍ଟ କହୁଛି। ଲ ଅଫ୍ ରେଡ଼ିନେସ୍ କେତେବେଳେ ହେବ? ଲ ଅଫ୍ ରେଡ଼ିନେସ୍ ଗୋଟେ ପିଲା ରେଡ଼ି ଥିବ, ସେଇଟା କ'ଣ ଲ ଅଫ୍ ରେଡ଼ିନେସ୍ ବୋଲି କୁହାଯାଏ। ଆଉ ଗୋଟେ କହିଲା ଲ ଅଫ୍ ଏକ୍ସରସାଇଜ୍, ତା ଅଣ୍ଡରରେ ଦୁଇଟା ଆସୁଛି। ଏକ୍ସରସାଇଜ୍କୁ ଆମେ କ'ଣ ବୋଲି କହିପାରିବା? ଲ ଅଫ୍ ପ୍ରାକ୍ଟିସ୍ ବୋଲି କହିପାରିବା। ତା ଅଣ୍ଡରରେ ଦୁଇଟା ରହୁଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ଏଇଟା କାହାଙ୍କ ନିୟମ? ଏଇଟା ହେଉଛି ଥର୍ଣ୍ଡାଇକଙ୍କର ନିୟମ। Law of readiness, law of the exercise, law of the effect, ତିନିଟା ନିୟମ ନିହାତି ସେ କହିଥିଲେ। Which one of the following is measured by continuous comprehensive evaluation? Continuous comprehensive evaluation କହିଲେ କାହାକୁ ମେଜର କରୁଛି? ଗୋଟେ ପିଲାର ନିହାତି ହଲିଷ୍ଟିକ୍ ଡେଭଲପମେଣ୍ଟକୁ ମେଜର କରିବ। ହଲିଷ୍ଟିକ୍ ମାନେ କ'ଣ? ସବୁ ଦୃଷ୍ଟିକୋଣରୁ ଡେଭଲପମେଣ୍ଟକୁ ନିହାତି ଭାବେ ମେଜର କରିବ। Next question, which test is conducted to estimate the future efficiency? ଯଦି ଆମେ ଫ୍ୟୁଚର ଇଫିସିଏନ୍ସି କଥା ଆସିଲା, ଆମେ ଗୋଟେ ପିଲାର କେଉଁ ଟେଷ୍ଟ କରିବା ଏଠି? ନିହାତି ଭାବେ ଆପ୍ଟିଚ୍ୟୁଡ୍ ଟେଷ୍ଟ କରିବା। କ'ଣ କରିବା? ଆପ୍ଟିଚ୍ୟୁଡ୍ ଟେଷ୍ଟ ହିଁ ଗୋଟେ ପିଲାର ଫ୍ୟୁଚର ଇଫିସିଏନ୍ସିକୁ ବଢ଼େଇଥାଏ। Which of the following is a dimensional? Dimensional ମାନେ କ'ଣ? ଗୋଟେ ମାତ୍ରାଟାକୁ ବୁଝାଉଥିବ। ଡାଇମେନ୍ସନାଲ ତାହେଲେ କେଉଁଟାକୁ ହେବ ଆମର? ମଡେଲ। କାହାଟା କେଉଁଟା ହେବ? ମଡେଲଟା। ଅପସନ୍ ଡି ହେବ right answer. By which of the following method the pupil primary school mainly gain experience? ଆମେ ଯଦି ପ୍ରାଇମେରୀ ସ୍କୁଲ କଥା ଦେଖିବା, ପିଲାମାନେ କ'ଣ କରୁଛନ୍ତି? ନିହାତି ବାସ୍ତବ ପର୍ଯ୍ୟବେକ୍ଷଣ କରିବେ। ଗୋଟେ ଜିନିଷ ଆମେ ମୂର୍ତ୍ତ ଜିନିଷ ଦେଖେଇବା, ଯେମିତି କଂକ୍ରିଟ୍ ଅବଜରଭେସନ୍ କଲେ, ମାନେ ଆମେ କହୁଛେ ପୋଖରୀ ବିଲେ ଦେଖିବା, ପୋଖରୀଟାକୁ ନେଇକି ପିଲାଙ୍କୁ ଦେଖେଇବା ପୋଖରୀଟା, ତାହେଲେ କ'ଣ ହେଲା? ପିଲାମାନେ ସେଇଟା କ'ଣ କଲେ? ମେନଲି ଗେନ୍ ଏକ୍ସପିରିଏନ୍ସ ରହିଲା, ଗୋଟେ ଦକ୍ଷତା ରହିଲା। ତେଣୁ ଅପସନ୍ ଏ ହେବ right answer. Which of the following is not an element of the activity base? Activity ମାନେ କର୍ମ ମାଧ୍ୟମରେ ଶିକ୍ଷା, ତାର ଏଲିମେଣ୍ଟ ନୁହଁ ବୋଲି ପଚାରୁଛୁ କେଉଁଟା? ମିନିଂଫୁଲ୍ ତ ହେବ ନିହାତି ଆକ୍ଟିଭେଟ୍ କରିବା ମାନେ, ଆଉ ପରମାନେଣ୍ଟ ତ ନିହାତି ରିଲେଟିଭ୍ ରହିବ, ପ୍ଲେଜାଣ୍ଟ ତ ଲାଗିବ। ଯଦି କ'ଣ କିଛି କାମ କରିକି ଶିଖୁଛେ, ପ୍ଲେଜାଣ୍ଟ ତ ରହିବ। ଏଥିରେ କ'ଣ ଭେରି ଆକ୍ଟିଭ ଟିଚର ରହିବେ କି? ଟିଚର ଆକ୍ଟିଭ ରହିବନି, ପିଲାଟା ଆକ୍ଟିଭ ରହିବ। Which of the following is not a characteristic of the multigrade teaching? Multigrade teaching ର ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ଜଣେ ଟିଚର କ'ଣ କରିପାରିବେ? ଏକା ବେଳକେ ମୋର୍ ଦେନ୍ ୱାନ୍ କ୍ଲାସ୍, ଏକା ବେଳକେ ଦୁଇଟା କ୍ଲାସ୍ରେ ପଢ଼େଇ ପାରିବେ ପିଲାମାନଙ୍କୁ ଏକତ୍ରିତ କରିକି। ତ teacher give task one class, ଗୋଟେ କ୍ଲାସ୍ରେ ଟାସ୍କ ଦେଇକି ଆଉ ଗୋଟେ କ୍ଲାସ୍ରେ ପଢ଼େଇ ପାରିବେ। ହ୍ୱାଇଲ୍ ଟିଚିଂ ୱାନ୍ କ୍ଲାସ୍, ଗୋଟେ କ୍ଲାସ୍ରେ ପଢ଼ାଉଥିଲା ବେଳେ ଆଉ ଗୋଟେ କ୍ଲାସ୍ରେ ମନିଟରକୁ ନେଇକି ଡିସିପ୍ଲିନ୍ ବି କରିପାରିବେ। କିନ୍ତୁ ସିରିଏଲି ଏଇଟା ପରେ ସେଇଟା ପଢ଼େଇ ପାରିବେ ନା କ'ଣ? ଗୋଟେ କ୍ଲାସ୍ ବସିବ ଆଉ ଗୋଟେ କ୍ଲାସ୍ ପଢ଼େଇବ କି? ଏଇଟା କେବେ ହେଲେ ମଲ୍ଟିଗ୍ରେଡ଼ର ହେବନି। ତେଣୁ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ସୃଜନାତ୍ମକ ଚିନ୍ତନ କଥା, କ୍ରିଏଟିଭ୍ କଥା ଆଇଲା, କ୍ରିଏଟିଭ୍ରେ ଆମର ନିହାତି ଭାବେ କ'ଣ ରହିବ? ଡାଇଭରଜେଣ୍ଟ ରହିବ, ଫ୍ଲେକ୍ସିବୁଲ୍ ବି ରହିବ, ନୋଭେଲ୍ ଥିଙ୍କିଂ ବି ରହିବ, କିନ୍ତୁ କ'ଣ ରହିବନି? କନଭର୍ଜେଣ୍ଟ ଥିଙ୍କିଂ କେବେ ହେଲେ କ୍ରିଏଟିଭ୍ରେ ରହିବନି। ତେଣୁ ଅପସନ୍ ବି ହେଲା ରାଇଟ୍। ସେ ପଚାରିଛି କେଉଁଟା ତାର ଗୋଟେ ଉପାଦାନ ନୁହେଁ, କମ୍ପାର୍ଟମେଣ୍ଟ କେଉଁଟା ନୁହେଁ। ନୁହେଁ କହିଲେ କନଭର୍ଜେଣ୍ଟ। ଯଦି ପଚାରିଥାନ୍ତା କେଉଁଟା ହେବ, ତିନିଟା ଯାକ ହେଇଥାନ୍ତା, divergent, flexible and novel thinking. Next, ଗୋଟେ ବର୍ଷ ବର୍ତ୍ତମାନ ଆମେ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେ। ନେକ୍ସଟ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପୁଣି 2014 ମସିହାର CDP question ଯାହା ଆସିଥିଲା ଡିସ୍କସନ୍ କରିବା। For which of the following trial and error method is more useful? ଆଙ୍କ ଭିତରୁ କେଉଁଟା ମୋର୍ ୟୁଜଫୁଲ୍? ସବୁଠାରୁ ୟୁଜଫୁଲ୍ ଆମର କେଉଁଟା ହେବ? ଗୋଟେ ପିଲା ପଢ଼ିକି ମନେ ରଖିବା ମାନେ କ'ଣ କରିବା? ମେମୋରାଇଜିଂ କରିବା। କ'ଣ କରିବା?
ମେମୋରାଇଜିଂ କରିବ। ଅପସନ୍ ସି ହେଲା right answer. Acting is an example. ଆକ୍ଟିଂଟା ଆମର କ'ଣ ହେବ? ନିହାତି ଆମେ ଯେଉଁ ଆକ୍ଟିଂଟା କରୁଛେ, ଆମେ ଜାଣିକି କରୁଛେ ନା, ତେଣୁ କ'ଣ ହେବ? ଡେଲିଭରେଟେଡ୍। କ'ଣ ହେବ? ଡେଲିଭରେଟ୍ ବା ଜ୍ଞାତ ବୋଲି ଆମେ କହିବା ଆକ୍ଟିଂଟା। ଇମିଟେସନ୍ ମାନେ ଅନୁକରଣ, ଆଉ କ'ଣ? ଜାଣି ଜାଣିକି ଅନୁକରଣ କରୁଛେ। Question number 3, the child ability to learn mainly depend. ଗୋଟେ ପିଲାର ଶିଖିବାର ଦକ୍ଷତାଟା କାହା ଉପରେ ରହିବ? ପ୍ରଥମେ ହେରିଡ଼ିଟି ଏନଭାୟରମେଣ୍ଟ ତ ରହିବ, କିନ୍ତୁ ମ୍ୟାଚୁରେସନ୍, ତା ବଡି ଯଦି ମ୍ୟାଚୁର ରହିଛି, ନିହାତି ପିଲାଟା କ'ଣ ଶିଖିପାରିବ। ତେଣୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କଥା କହିଲା ମାଷ୍ଟର ଲର୍ଣ୍ଣିଂ। ମାରିଦେବ ତ ଅଲ୍ the above ଅଛି ମାନେ ଯେଉଁଠି ଆଖି କାନ ବୁଜିକି ନିହାତି ମାରିବା, ଆଉ କିଛି ପଢ଼ିବା ଦରକାର ନାହିଁ। ଯେଉଁଠି ଅଲ୍ the above ଅଛି ମାନେ ମାରିବ ଆନ୍ସର୍ ଠିକ୍ ସେ। ଦେନ୍ କହୁଛି case history method of is more effective. ଯଦି ଆମେ କେସ୍ ହିଷ୍ଟ୍ରି ମେଥଡ଼ କଥା ଦେଖିବା, ନିହାତି କ'ଣ ହେବ? ଅଲ୍ the above ଅଛି, ମାରିଦେବ, କିଛି ଦରକାର ନାହିଁ। ଅଲ୍ the above ମାନେ ନିହାତି ଭାବେ ଠିକ୍, ଆଉ ଭୁଲ ହେବାର ଚାନ୍ସ ହିଁ ନାହିଁ। ସେ କହୁଛି which one is not a learning method. ଆମେ କେଉଁଥିରେ ଶିଖିବାନି? କେଉଁଥିରେ ଶିଖିବା? ଅବଜରଭେସନରେ ଶିଖିବା, ଇମିଟେସନ୍ କରିକି ବି ଶିଖିବା, ଡିସ୍କଭରି ଶିଖିବା। ଟ୍ରେନିଂରେ ଆମେ କ'ଣ ଶିଖିବା କି? ଶିଖିବାନି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ। ନିହାତି ଭାବେ ଯଦି ଯେଉଁଠି ଓନ୍ଲି ୱାର୍ଡ଼ ଥିବ ନେଗେଟିଭ୍, ନେଗେଟିଭ୍, ଇଏ ତ ନେଗେଟିଭ୍। ଏଠି ପଚାରିଛି ବୁକ୍କୁ ନେଇକି ପଢ଼େଇବା କି? ବୁକ୍ ତ ନେଇକି ଆମେ ପଢ଼େଇବାନି। ଆମେ କେଉଁଥିରେ ପଢ଼େଇବା? ହେରିଡ଼ିଟି ଏନଭାୟରମେଣ୍ଟ, ବଂଶାନୁଗୁଣ ପରିବେଶକୁ ନେଇକି ପଢ଼େଇବା। ଓନ୍ଲି ୱାର୍ଡ଼ ଯେଉଁଠି ଲାଗିଛି ନେଗେଟିଭ୍, ଏଇଟା ମନେ ରଖିବ ନିହାତି ଭାବେ। ଓଟିଇଟି, ଓଟିଇଟା ଆମର କ'ଣ ହେବ? ଗୋଟେ ପ୍ଲେସମେଣ୍ଟ ରହିବ ଓଟିଇଟିଟା। ସମେଟିଭ୍ କେତେବେଳେ ହେବ? ଟୋଟାଲି ଟର୍ମ ଏଣ୍ଡରେ। ଫର୍ମେଟିଭ୍ କେତେ ହେବ? ମଝିରେ କରିପାରିବା, ଲାଷ୍ଟରେ ବି କରିପାରିବା। ଡାଇଗ୍ନୋଷ୍ଟିକ୍ କେତେବେଳେ ହେବ? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ଏଇଟା ଆମେ ମଳମୂତ୍ର ପରୀକ୍ଷା କରୁଛେ, ଆମେ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଉଛେ, ତାମାନେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ସ୍ଲୋ ଲର୍ଣ୍ଣର କହିଛି, କୋ ଲର୍ଣ୍ଣର କହିଛି? ସ୍ଲୋ ଲର୍ଣ୍ଣର। ତାଙ୍କର କ'ଣ ରହିବ ତାହେଲେ? ତାଙ୍କର IQ ମାନେ ଇଣ୍ଟେଲିଜେଣ୍ଟ କୋସେଣ୍ଟଟା କେତେ ରହିବ? 60ରୁ 80। ଯଦି ସୁପର ଲର୍ଣ୍ଣର ମାନେ ହାଇ ଲର୍ଣ୍ଣର କଥା କହିବ, ମୋର୍ ଦାନ୍ 110 ବୋଲି କହିପାରିବା, ମୋର୍ ଦାନ୍ 140 ବୋଲି ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେତେବେଳେ ଡୁଆଲ୍ କ୍ଲାସ୍ ଟିଚିଂ ଚାଲିଛି, ଜଣେ ଟିଚର କ'ଣ କରିବେ? ଡୁଆଲ୍ କ୍ଲାସ୍ ଟିଚିଂରେ ଜଣେ ଟିଚର ନିହାତି ଭାବେ କାମ କ'ଣ କରିବେ? ଗୋଟେ କେତେବେଳେ ଉଭୟ ସ୍ଥଳରେ ବସିକି ପଢ଼େଇବେ କି? ପଢ଼େଇବେନି ନା। ଗୋଟେ ମନିଟର ରକ୍ଷା କରି ପଢ଼େଇବେ? ପଢ଼େଇବେନି। କ'ଣ କରିବେ? ଗୋଟେ କ୍ଲାସ୍ରେ ପାଠ ପଢ଼େଇ ଦେଇକି, ଟାସ୍କ ଦେଇକି ଆଉ ଗୋଟେ କ୍ଲାସ୍ରେ ଯାଇକି ପଢ଼େଇ ପାରିବେ। ତେଣୁ ଅପସନ୍ 3ଟା ହେବ right answer. Which is the correct sequence? ଯେତେବେଳେ ଆମେ ସିକ୍ୱେନ୍ସ କଥା ଦେଖିବା, କେଉଁଟା ପରେ କେଉଁ କାର୍ଯ୍ୟଟା ହେବ, ସିକ୍ୱେନ୍ସରେ କ'ଣ ରହିବ? ପ୍ରଥମେ ସେନ୍ସେସନ୍ ରହିବ, ଆମେ ଇନ୍ଦ୍ରିୟ ଅନୁଭୂତି କରିବା। କ'ଣ କରିବା? ଇନ୍ଦ୍ରିୟ ଅନୁଭୂତି ତିନିଟା ଯାକ ଅଛି। ତାପରେ ଆମେ କ'ଣ କରିପାରିବା? ପ୍ରିସିପ୍ସନ୍ କରିପାରିବା। ପ୍ରିସିପ୍ସନ୍ ମାନେ ଆମେ କ'ଣ କରିବା? ତାହେଲେ କଟିଗଲା। ପ୍ରିସିପ୍ସନ୍ ମାନେ ଇନ୍ଦ୍ରିୟ ଅନୁଭୂତି କରିସାରିଲା ଦେଖିବା ଜିନିଷଟା କ'ଣ, ଏଇଟା ରହିଲା, ଏଇଟା ବି ରହିଲା। ତାପରେ ଆମେ କ'ଣ କରିବା? ପୃଥକୀକରଣ କରିବା। ସିଦ୍ଧାନ୍ତଟା ତ ଲାଷ୍ଟକୁ ହେବ ନା, ଆମେ କୌଣସି ଗୋଟେ ଜିନିଷର ଉପନୀତ ହେବା, ସେଟା ତ ଲାଷ୍ଟକୁ ହେବ। ତ ନିହାତି ଭାବେ ଡିସ୍କ୍ରିମିନେସନ୍ କରି କ'ଣ କରିବା? ପ୍ରଥମେ ରହିବ ସେନ୍ସିଟେସନ୍ ରହିବ, ପ୍ରିସିପ୍ସନ୍ ରହିବ, ତାପରେ ଡିସ୍କ୍ରିମିନେସନ୍ ରହିବ, ତାପରେ ଜେନେରାଲାଇଜେସନ୍ ବି ରହିବ। ତେଣୁ ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍। ଜିନିଷଟାକୁ ଦେଖିଲେ, ଅନୁଭବ କଲେ, ତାପରେ ଅଲଗା ଅଲଗା କଲେ, ତାପରେ ଆମ ସିଦ୍ଧାନ୍ତରେ ପହଞ୍ଚିଲେ। ଅପସନ୍ 3 ହେବ right answer. Inclusive education. Inclusive education ଆମର କ'ଣ ରହିବ? ଇନକ୍ଲୁସିଭ୍ ଏଜୁକେସନ୍ରେ ସବୁ ପିଲା ମିଶିକି ରହିବେ। Learning opportunity along with their right of all category children. ସବୁ କ୍ୟାଟାଗୋରୀର ପିଲା ରହିବେ କେଉଁଥିରେ? ଇନକ୍ଲୁସିଭ୍ ଏଜୁକେସନ୍ରେ। ଆମେ ଯଦି ଇଭାଲୁଏସନ୍ କଥା ଦେଖିବା, ମୂଲ୍ୟାୟନ କଥା ଦେଖିବା, ମୂଲ୍ୟାୟନଟା ଆମର କ'ଣ ଅଟେ? ନିହାତି ଭାବେ କେଉଁଟା ତାର ଉଦାହରଣ ବୋଲି ପଚାରୁଛି। ମୂଲ୍ୟାୟନଟାରେ କ'ଣ ହେବ? ସାର୍ଟିଫିକେଟ୍ ଖାତା ତ କେବେ ହେଲେ ହେବନି, ଇଏ ତ କେବେ ହେଲେ ହେବନି, ତେଣୁ ଦୁଇଟା ନିହାତି ଭାବେ ହେବନି, କେଉଁଟା ବି ୟାଙ୍କ ଭିତରୁ ହେବନି। ଡେଲ୍ଙ୍କର ଯେଉଁ କୋନ୍ ରହିଥିଲା, ଡେଲ୍ଙ୍କ କୋନ୍ ଉପରେ କ'ଣ ଥିଲା? ସବୁଠୁ ଓରାଲ ସିମ୍ବଲ ଥିଲା। କ'ଣ ଥିଲା? ଓରାଲ ସିମ୍ବଲ, ମୌଖିକ ସଂକେତ। ପ୍ରୋଜେକ୍ଟିଭ ମେଥଡ଼ ଆମେ କ'ଣ କହିବା? ଯଦି ଆମେ ପ୍ରୋଜେକ୍ଟିଭ ଏଡ୍ସ କଥା କହିବା, ୟାଙ୍କ ଭିତରୁ କେଉଁଟା ହେବ ଗୋଟେ? ପ୍ରୋଜେକ୍ଟିଭ ଏଡ୍ସଟା କେଉଁଟା ହେବ? ଇପିଡୋସ୍। କ'ଣ ହେବ? ଇପିଡୋସ୍କ ହେବ, ଏପି ଡାଇସ୍କୋପ୍। ଏଇଟା ହେବ ଆମର ପ୍ରୋଜେକ୍ଟିଭ, ମାନେ ପ୍ରୋଜେକ୍ଟ ଗୋଟେ କହୁଛେ ଆମେ। Child is like a tender plant. ପିଲାଟାକୁ କିଏ ଗୋଟେ ଟେଣ୍ଡର ପ୍ଲାଣ୍ଟର ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ? ଆମର ଫ୍ରୋବେଲ୍। କିଏ ଦେଇଥିଲେ? ମନେ ରଖିବ ଲିଖିତ ଖାତାରେ। କିଏ ଦେଇଥିଲେ? ଫ୍ରୋବେଲ୍ ଦେଇଥିଲେ। If the intelligence quotient ଯଦି 130 ରହୁଛି, ମାନେ କ'ଣ ହେଲା? 100ରୁ ଅଧିକ ହେଲା ନା? ଯଦି ଅଧିକ ରହିଲା 100ରୁ, ମେଣ୍ଟାଲ ଏଜ୍ଟା ଅଧିକ ହେବ। ଯଦି 100ରୁ କମିଲା, ମେଣ୍ଟାଲ ଏଜ୍ଟା କମ୍ ହେବ। 100 ସହିତ ସମାନ ହେଲେ ମେଣ୍ଟାଲ ଏଜ୍ଟା ସମାନ ହେବ। କାହା ସହିତ? କ୍ରୋନୋଲୋଜିକାଲ ଏଜ୍ ସହିତ।
Which method is effective for the evaluation both curricular and co curricular? ତାମାନେ କ'ଣ ହେବ? କରିକୁଲାର, କୋ କରିକୁଲାର ରହିଲା, ତେଣୁ କ'ଣ ହେବ? କମ୍ପ୍ରେହେନ୍ସିଭ୍। କମ୍ପ୍ରେହେନ୍ସିଭ୍ରେ କ'ଣ ରହିବ? ଟୋଟାଲ୍ ସବୁ କିଛି ଆମେ ଡିସ୍କସନ୍ କରିପାରିବା କମ୍ପ୍ରେହେନ୍ସିଭ୍ରେ। କିଏ କାହାକୁ ନେଇକି ପରୀକ୍ଷା କରିଥିଲେ? ଫାର୍ଷ୍ଟ ଅପସନ୍ ଠିକ୍ ହେବ। ଆଉ କ'ଣ? କୋହଲର ନେଇକି ସିମ୍ପାଜି କରିଥିଲେ। ଡଗ୍କୁ ନେଇକି କିଏ କରିଥିଲେ? ପାଭଲଭ କରିଥିଲେ। ର୍ୟାଟ୍କୁ ନେଇକି କିଏ କରିଥିଲେ? ଥର୍ଣ୍ଡାଇକ୍ କରିଥିଲେ। ସ୍କିନର କାହାକୁ ନେଇ କରିଥିଲେ? ସ୍କିନର ନେଇକି ର୍ୟାଟ୍କୁ କରିଥିଲେ। ତେଣୁ ଅପସନ୍ ଏ କୋହଲର ସିମ୍ପାଜି ହିଁ ଠିକ୍ ହେବ। ଏ ତିନିଟା ଯାକ ଭୁଲ ଅଛି। କୋହଲର ସିମ୍ପାଜିକୁ ନେଇ କରିଥିଲେ। ତା ନାଁ ହେଉଛି ସୁଲତାନ। ମାନେ ତା ନାଁ ଥିଲା ସୁଲତାନ, ସେ ସିମ୍ପାଜିର ନାଁ ଥିଲା। ସେ ପଚାରୁଛି କ୍ରିଏଟିଭ୍ ଚିଟିଂ। ଯଦି କ୍ରିଏଟିଭ୍ କଥା ଆସିଲା, ନିହାତି ଭାବେ କ'ଣ କହିବା ଆମେ? ଡାଇଭରଜେଣ୍ଟ ଥିଙ୍କିଂ। କ୍ରିଏଟିଭିଟି ୱାର୍ଡ଼ଟା ଯେଉଁଠି ଆସିଲା, କ'ଣ କରିବା ଆମେ? ଡାଇଭରଜେଣ୍ଟ ଥିଙ୍କିଂ କରିପାରିବା, ଫ୍ଲେକ୍ସିବିଲିଟି କରିପାରିବା। କନଭର୍ଜେଣ୍ଟ ତ କେବେ ହେଲେ ହେବନି ନା। କ'ଣ ହେବ? ଡାଇଭରଜେଣ୍ଟ ଥିଙ୍କିଂ ହେବ। କେଉଁଟା ଲର୍ଣ୍ଣର ସେଣ୍ଟର ସହିତ ଇନକ୍ଲୁଡ଼ ନୁହେଁ? ଲର୍ଣ୍ଣର ସେଣ୍ଟର ମାନେ କ'ଣ? ଆମର ତ ତିନିଟା ସେଣ୍ଟର ଚାଲିଛି। ଗୋଟେ ହେଉଛି ଟିଚର ସେଣ୍ଟର, ଗୋଟେ ହେଲା ଲର୍ଣ୍ଣର ସେଣ୍ଟର, ଆଉ ଗୋଟେ ହେଉଛି ଚାଇଲ୍ଡ ସେଣ୍ଟର। ତାହେଲେ ଲର୍ଣ୍ଣର ସେଣ୍ଟରରେ କ'ଣ ରହିବ? ଗୋଟେ ପିଲାର ଗୁରୁତ୍ୱ ରହିବ। ଦେଖିବା ଏଥିରେ କେଉଁଟା ଇନକ୍ଲୁଡ଼ ନୁହେଁ ବୋଲି ପଚାରୁଛି। Teacher as a facilitator, teacher ତ ଫାସିଲିଟେଟର ରହିବେ, ଠିକ୍ ଅଛି। Learning is the learner is the center, ପିଲାଟା ତ ନିହାତି ମୁଖ୍ୟ ରହିବ, ଠିକ୍ ଅଛି। ଏକ୍ସପିରିଏନ୍ସ ପିଲାର ତ ଗେନ୍ କରିବ। ଟିଚର ଏଠି କୋଶ୍ଚିନ୍ ଆନ୍ସର କରିବେ କି? କରିବେନି। ଅପସନ୍ ଡିଟା ହେବ ଅଲଗା ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆମେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ କହୁଛେ, ପ୍ରାଇମେରୀ କହିଲେ କେଉଁଠୁ? 1ଠୁ 5 ଯାଏଁ। ସେକେଣ୍ଡାରୀ କହିଲେ, ସରି, ପ୍ରାଇମେରୀ ଗଲା, ଅପର ପ୍ରାଇମେରୀ କହିଲେ, ଅପର ପ୍ରାଇମେରୀ ହେଉଛି 6ରୁ 8 ଯାଏ। ଏଲିମେଣ୍ଟାରୀ କହିଲେ ଟୋଟାଲି 1ଠୁ 8 ଯାଏ। ଏଇଟା ହେଉଛି elementary education. Who was the propounder of the conditioning theory? Conditioning କଥା ଆସିଲା, ଆମର କାହାର ଆସିବ ଏଠି? ପାଭଲଭ। କାହାର ଆସିବ? ପାଭଲଭ। କ୍ଲାସିକାଲ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂ କଥା ଆସିଲେ ବି ଏଫ୍ ସ୍କିନର। କିଏ ଆସିବ? B F Skinner. Next question, which is not a recognition type test? ଯଦି ଆମେ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ କଥା ଦେଖିବା, ତାଙ୍କ ଭିତରୁ କେଉଁଟା ନୁହେଁ? ଟ୍ରୁ ଫଲ୍ସରେ କ'ଣ ହେଲା? ଆମେ ଖାଲି ଠିକ୍ କିମ୍ବା ଭୁଲ ଲେଖିବା। ରେକଗ୍ନାଇଜ୍ କଲେ କେବଳ ଆନ୍ସର୍ ଦେଲେ। ମ୍ୟାଚିଂରେ କ ସ୍ତମ୍ଭ ଖ ସ୍ତମ୍ଭ ଜଏନ୍ କଲେ। ମଲ୍ଟିପୁଲ୍ ଚଏସ୍ରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲେ। ଯଦି ସେଣ୍ଟେନ୍ସ କମ୍ପ୍ଲିସନ୍ କଥା କହିବା, ଆମେ କ'ଣ ଆନ୍ସର୍ ଲେଖିବା ଜାଣିଛେ କି? ଜାଣିନେ ନା। ତେଣୁ ଏଇଟା ଗୋଟେ ରେକଗ୍ନାଇଜେସନ୍ ଟାଇପ୍ର କୋଶ୍ଚିନ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is called pedagogy? Pedagogy କହିଲେ ଆମେ କ'ଣ ବୁଝିବା? ପେଡାଗୋଜି ହେଉଛି କ'ଣ? ଆମର ଗୋଟେ ଟିଚିଂ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ସି ହେଲା right answer. Next question, early childhood ପିରିୟଡ଼ଟା କେବେ? ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ ଆମେ କେତେବେଳେ? 2ରୁ 6 ବର୍ଷ। 0ରୁ 2 ହେଉଛି ସେନ୍ସରି ମୋଟର, ଆଉ 2ରୁ 6 ହେଉଛି ଆମର early childhood. Next question, which method is followed to study the behaviour of learner? ବିହେଭିୟରକୁ ଜାଣିବା ପାଇଁ ଅଲ୍ the above ଅଛି, ମାରିଦେବ। ଯେଉଁଠି ଅଲ୍ the above ଅଛି ମାନେ ସେଟା ଆନ୍ସର୍ ସେଇଟା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପିଲା କେତେବେଳେ ରାଇଟ୍ ରଙ୍ଗ ବିଷୟରେ ଜାଣିବ? କେଉଁ ସମୟରେ ଜାଣିବ? ଗୋଟେ ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ। କେଉଁ ପିରିୟଡ଼ରେ? ୟାର୍ଲି ଚାଇଲ୍ଡହୁଡ଼, ଯେଉଁଟା 2ରୁ 6 ବର୍ଷ, ସେଇ ସମୟ ଭିତରେ ଗୋଟେ ପିଲା କ'ଣ ଜାଣିପାରିବ? କେଉଁଟା ଠିକ୍, କେଉଁଟା ଭୁଲ ନିହାତି ଭାବେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଡେଭଲପମେଣ୍ଟକୁ କେଉଁଟା ଇଣ୍ଡିକେଟ୍ କରୁଛି? ଡେଭଲପମେଣ୍ଟ ଆମର ଗୋଟେ କ'ଣ? Principle of the development. Development ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କ'ଣ ଗୋଟେ? କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ହିଁ ଇଣ୍ଡିକେଟ୍ କରୁଛି। ଏଇ ତିନିଟା ଯାକ ନେଗେଟିଭ୍ ଅଛି, ତେଣୁ ଅପସନ୍ ତିନିଟା ହେବ right answer. Development is a continuous process. Who is the propounder of the two factor କହିଲା? ଟୁ ଫ୍ୟାକ୍ଟର କହିଲେ ଆମେ କାହାକୁ ବୁଝେଇବ? ସ୍ପିୟରମ୍ୟାନକୁ ବୁଝେଇବ। ଥ୍ରୀ ଫ୍ୟାକ୍ଟର କହିଲେ କାହାକୁ ବୁଝେଇବ? ଆମ ଟର୍ମାନକୁ ବୁଝେଇବ। ୱାନ୍ ଫ୍ୟାକ୍ଟର କହିଲେ କାହାକୁ ବୁଝେଇବ? ବିନେଟକୁ ବୁଝେଇବ। କାହାକୁ ବୁଝେଇବ? ବିନେଟକୁ। ତେଣୁ ଟୁ ଫ୍ୟାକ୍ଟର ପଚାରିଛି, ସ୍ପିୟରମ୍ୟାନ। କିଏ? ସ୍ପିୟରମ୍ୟାନ। ନେକ୍ସଟ ଆଉ ଗୋଟେ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଶା କରୁଛି ନିହାତି ଭାବେ ସମସ୍ତଙ୍କୁ ତ କ୍ୱେଶ୍ଚିନ୍ ଗୁଡ଼ା ଭଲସେ ବୁଝିପାରୁଥିବେ। ତ ନିହାତି ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖ, ନେକ୍ସଟ ପଚାରିଛି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ରେ କେଉଁଟା ଦ୍ୱାରା ଆପ୍ଲିକେବୁଲ୍ ନୁହେଁ ବୋଲି ପଚାରିଛି। ଅବଜେକ୍ଟିଭ୍ ଟାଇପ୍ରେ ଆମର ତ କଣ୍ଟେଣ୍ଟ ନିହାତି ଅଧିକ କଭର୍ଡ଼ ରହିବ, କରେକ୍ଟ ମେଜରମେଣ୍ଟ ବି ହେବ, ଇଭାଲୁଏସନ୍ ବି ଠିକ୍ ହେବ। କିନ୍ତୁ ମେଜରିଂଟା କ'ଣ ମୋର୍ ଦାନ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ ହେବ କି? ଗୋଟେ ଆମର ମେଜର କରିବା ନା। ତେଣୁ ଅପସନ୍ ଡିଟା କ'ଣ ହେଉଛି? ଅଲଗା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍ କିଏ କହିଥିଲେ? ଥର୍ଣ୍ଡାଇକ୍ କହିଥିଲେ। ଏଇଟା ତାଙ୍କର କେଉଁ ନିୟମକୁ ବୁଝାଉଛି? ତାଙ୍କର ଏଇଟା ଇଫେକ୍ଟ। ତାଙ୍କର ତିନିଟା ନିୟମ ଥିଲା, law of readiness, law of exercise, law of effect. Exercise ଅଣ୍ଡରରେ ଆମେ କେଉଁଟା ଯାଉଛି? ପ୍ରାକ୍ଟିସ୍ ବୋଲି ବି ତାକୁ କହିପାରିବା। ଆଉ ଅଣ୍ଡର ଦୁଇଟା କଥା ଯାଉଛି, ୟୁଜ୍ ଗୋଟେ, ଡିସୟୁଜ୍ ଗୋଟେ। ଏଇଟା କ'ଣ କାହାକୁ ବୁଝେଇବ ତାହେଲେ? ଇଫେକ୍ଟ। ଗୋଟେ ପିଲା ଯଦି ବାରମ୍ବାର ବାରମ୍ବାର ଚେଷ୍ଟା କଲା, ସେଇ ଫଳାଫଳ ଅନୁସାରେ ସେ କ'ଣ ହେଇଥାଏ? ସକ୍ସେସ୍ ପାଇଥାଏ।
ଏଟା ତାଙ୍କର କେଉଁଠିକି ବୁଝାଉଛି? ଲ ଅଫ୍ ଇଫେକ୍ଟକୁ ବୁଝାଉଛି। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ପଚାରିଲା, କେଉଁଟା ପ୍ରାକ୍ଟିସ୍ ଅଣ୍ଡରରେ ଯାଉନି? ୟୁଜ୍ ଯିବ, ଡିସୟୁଜ୍ ବି ଯିବ, ରିସେନ୍ସ ବି ଯିବ। କ'ଣ ଯିବନି? ଲ ଅଫ୍ ସେଟ୍ଟା ଯିବନି। କେଉଁଟା ଯିବନି? ଲ ଅଫ୍ ସେଟ୍ଟା ଯିବନି। ଏଇଟା କାହା ନିୟମ? ଥର୍ଣ୍ଡାଇକଙ୍କର ନିୟମ। କେତେଟା ନିୟମ କହିଥିଲେ? ତିନିଟା ନିୟମ କହିଥିଲେ। ପ୍ରପର ମେଥଡ଼ ରହିବନି। ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂ ଆମେ କାହାକୁ ଦେବା? ଆମେ ଯେତେବେଳେ ଦୁଇଟା ଟିଚିଂ ପ୍ରୋଗ୍ରାମ ଅଛି, ଏନରିଚମେଣ୍ଟ ପ୍ରୋଗ୍ରାମ ଗୋଟେ, ରେମେଡ଼ିଆଲ ଟିଚିଂ ଗୋଟେ। ଏନରିଚମେଣ୍ଟ ପ୍ରୋଗ୍ରାମ କାହାକୁ ଦେବା? ଯେଉଁମାନେ ନିହାତି ଭାବେ ଟ୍ୟାଲେଣ୍ଟେଡ଼ ପିଲା, ତାଙ୍କୁ କ'ଣ ଏନରିଚମେଣ୍ଟ ପ୍ରୋଗ୍ରାମ ଦିଆଯାଏ। ଆଉ ରେମେଡ଼ିଆଲ ଟିଚିଂ କାହାକୁ ଦିଆଯାଏ? ଅନଗ୍ରସର ପିଲା, ଅଳ୍ପ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ରେମେଡ଼ିଆଲ ଲର୍ଣ୍ଣିଂ ବୋଲି ଦିଆଯାଏ। ପଚାରିଛି କେଉଁଟା ତାର ପ୍ରପର ମେଥଡ଼ ବୋଲି ପଚାରିଛି। ରେମେଡ଼ିଆଲ ଲର୍ଣ୍ଣିଂରେ ଆମେ କ'ଣ କରିବା? ନିହାତି ଭାବେ ଗୋଟେ କୋଅପରେଟିଂ ଲର୍ଣ୍ଣିଂ ରହିବ। କ'ଣ ରହିବ? ପରସ୍ପରକୁ ସହଯୋଗ କରୁଥିବେ, କୋଅପରେଟିଭ ଲର୍ଣ୍ଣିଂଟା ରହିପାରିବ। ପଚାରିଲା ଗିଫ୍ଟେଡ୍ ଚିଲଡ୍ରେନଙ୍କର IQ କେତେ? ଆଇକ୍ୟୁର ଫର୍ମୁଲା ଯଦି ପଚାରିଲା ଆମେ କ'ଣ କରିବା? MA by CA into 100, mental age by chronological age into 100. IQ, intelligence quotient କଥା ପଚାରିଛି। ଗିଫ୍ଟେଡ୍ ଚିଲଡ୍ରେନ୍ କେତେ ହେବ? More than 140. Option D ହେଲା right answer. Next question, which method is useful, is not useful? Useful ନୁହେଁ ବୋଲି ପଚାରିଛି। ତାହେଲେ ଟେଷ୍ଟିଂ କରିବା ଠିକ୍ ଅଛି, ଅବଜରଭେସନ୍ କରିବା ଠିକ୍ ଅଛି, ଆଉ ଗୋଟେ ଆଚିଭମେଣ୍ଟ ଟେଷ୍ଟ କରିବା ବି ଠିକ୍ ଅଛି। ପିଲାମାନଙ୍କ ସହିତ, ବାପାମାନଙ୍କ ସହିତ ଯାଇ କ'ଣ କରିବା? ପ୍ୟାରେଣ୍ଟସ୍ମାନଙ୍କ ଇଣ୍ଟରଭ୍ୟୁ ନେବା। କିଛି ଲାଭ ଅଛି କି? ୟୁଜଫୁଲ୍ କେବେ ହେଲେ ସ୍ଲୋ ଲର୍ଣ୍ଣରମାନଙ୍କ ପାଇଁ ହେବନି। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଖାଲି ଅପସନ୍ କେଉଁଟା ଅଲଗା ଦେଖିଲେ ବି ଆରାମସେ ହେଇଯିବ। ଇଣ୍ଟ୍ରେନ୍ସିକ୍ କହିଲା ମାନେ ଗୋଟେ ଭିତର ପଟୁ ହେଉଥିବ, ଆଉ ଏକ୍ସଟ୍ରିନ୍ସିକ୍ କହିଲେ ବାହାର ପଟୁ ଆସୁଥିବ। ଇଣ୍ଟ୍ରେନ୍ସିକ୍ ମାନେ କେଉଁଟା ବୁଝାଉଛି ଆମର? ଆସ୍ପିରେସନ୍, ଗୋଟେ ପିଲାର ଆଗ୍ରହଟା, ଅଭିଳାଷଟା କ'ଣ ଅଛି। ଅପସନ୍ ଏ ହେଲା right answer. With what type of evaluation ଆମେ ଗୋଟେ ପିଲାର ଆଡ଼ମିସନ୍ କରିବା? କ'ଣ କରିବା? ଆଡ଼ମିସନ୍ କରିବା। ଆଡ଼ମିସନ୍ ମାନେ କ'ଣ? ଗୋଟେ ପ୍ଲେସ୍ରେ ତାକୁ ଦେବା ନା, ତାକୁ ପ୍ଲେସମେଣ୍ଟ କରିବା ନା ନେଇକି ଗୋଟେ କ୍ଲାସ୍ରେ। ତେଣୁ କ'ଣ ହେବ? ପ୍ଲେସମେଣ୍ଟ। ଫର୍ମେଟିଭ୍ଟା କେତେବେଳେ ହେବ? କ୍ଲାସ୍ ମଝିରେ କରିପାରିବା, କ୍ଲାସ୍ ଲାଷ୍ଟକୁ ବି କରିବା। ଡାଇଗ୍ନୋଷ୍ଟିକ୍ କେତେବେଳେ ହେବ? ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ସମେଟିଭ୍ କେତେବେଳେ ହେବ? ଯେତେବେଳେ ଆମେ ଗୋଟେ ଏକ୍ଜାମ୍ର ଟର୍ମ ଏଣ୍ଡ ଲାଷ୍ଟକୁ ଯେତେବେଳେ କରୁଥିବା। ତେଣୁ ଏଇଟା ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କଥା ଦେଖିବା। What language should the teacher use? ଯେତେବେଳେ ଟ୍ରାଇବାଲ୍ ପିଲାଙ୍କୁ ପଢ଼ାଉଛନ୍ତି କେଉଁ ଲାଙ୍ଗୁଏଜ୍ ୟୁଜ୍ କରିବେ? ନିହାତି ଭାବେ ତାଙ୍କର ବୁକ୍ ପଢ଼େଇବେ ଏବଂ ସ୍ପୋକନ୍ ଲାଙ୍ଗୁଏଜ୍ ଦୁଇଟା ଯାକ ରହିବ। ବୁକ୍ରେ ପଢ଼େଇବେ, ତା ସହିତ ସ୍ପୋକନ୍ ଲାଙ୍ଗୁଏଜ୍ରେ ବି ପଢ଼େଇବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆକ୍ଟିଭିଟି ବେସ୍ଡ କେଉଁଟା ନୁହେଁ? ଆକ୍ଟିଭିଟି ବେସ୍ ନୁହେଁ ବୋଲି ପଚାରିଛି। ଏଇଟା ତ ଆକ୍ଟିଭିଟି ବେସ୍ ହେବ ବେସିକ୍ ଏଜୁକେସନ୍ଟା। ଲାବୋରେଟୋରୀ ମେଥଡ଼ ବି କର୍ମ ମାଧ୍ୟମରେ, ପ୍ଲେ ୱେରେ ବି କ'ଣ ହେବ? କର୍ମ ମାଧ୍ୟମରେ। କୋଶ୍ଚିନ୍ ଆନ୍ସର୍ରେ କ'ଣ ଆକ୍ଟିଭିଟି ରହୁଛି କି? କାର୍ଯ୍ୟ କିଛି ରହୁଛି କି? ରହୁନି। ଅପସନ୍ ଡି ହେବ right answer. Next question, motor learning କେଉଁଥିରେ ହେବନି? ମୋଟର ଲର୍ଣ୍ଣିଂ ମାନେ କ'ଣ? ଆମର ମାଂସପେଶୀ ଗୁଡ଼ାକ ସଞ୍ଚାଳନ ହେବେନି। ଡ୍ରଇଂ କଲେ ହେବ। ଆମେ ଯଦି କ'ଣ କରିବା? ଇମିଟେସନ୍ କରିବା, ଇମିଟେସନ୍ ଅନୁକରଣ ଜଣଙ୍କୁ କରିବା, ମୋଟର ଲର୍ଣ୍ଣିଂ ହେବ କି? ହେବନି। ସାଇକେଲିଂ କଲେ ତ ହେବ, ମାଂସପେଶୀ ଗୁଡ଼ା ଚାଲିବେ। ଟାଇପ୍ ରାଇଟିଂ କରିବା, ଟାଇପିଂ କରିବା, ଏଇଟା ବି ହେବ। ତେଣୁ କେଉଁଟାରେ ହେବନି ଆମର? ଇମିଟେସନ୍ରେ ହେବନି। ଅନୁକରଣ କଲାବେଳେ ମୋଟର ଲର୍ଣ୍ଣିଂ କେବେ ହେଲେ ହୁଏନି। Next question, why is there dual class teaching system in elementary school? Elementary school ଗୁଡ଼ାକ ମାନେ କେଉଁଠି ଗୁଡ଼ା? 1ରୁ 8 ଭିତରେ ଯେଉଁ ଡୁଆଲ୍ କ୍ଲାସ୍ ଗୁଡ଼ାକ କାହିଁକି କରାଯାଉଛି? କାହିଁକି କରାଯାଉଛି? ଯେହେତୁ less number of the teacher in proportion of the number of the classes, ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ ଯେହେତୁ ଅଛନ୍ତି, ତେଣୁ କ'ଣ କରାଯାଉଛି? ଡୁଆଲ୍ କ୍ଲାସ୍ ଟିଚିଂ କରାଯାଉଛି। ଅପସନ୍ ସି ହେଲା right answer. Next question, natural response is a stimulus. Stimulus କଥା ଆସିଲା, ତାମାନେ ନିହାତି କ'ଣ ନ୍ୟାଚୁରାଲ୍ ରେସ୍ପନ୍ସ ଯେହେତୁ ଭାବେ ରହିଲା, ତେଣୁ ଆମେ କ'ଣ କରିବା? କଣ୍ଡିସନିଂ। ଗୋଟେ ପିଲାକୁ ଆମେ କ'ଣ କଲେ? ଏଠି ଆମେ ଘଣ୍ଟି ବାଡ଼େଇଲେ, ଖାଇବା ପାଇଁ ଦେଲେ, ଘଣ୍ଟି ବାଡ଼େଇଲେ, ଖାଇବା ପାଇଁ ଦେଲେ। ତେଣୁ ଯେତେବେଳେ ଆମେ ଘଣ୍ଟି ବାଡ଼େଇକି ଖାଇବାକୁ ନଦେଲେ ବି ଆପେ ଆପେ କ'ଣ ହେଉଛି? ନିହାତି ପାଟିରୁ ଲାଳଟା ବାହାରୁଛି। ତାକୁ ଆମେ କ'ଣ ବୋଲି କହିବା? କଣ୍ଡିସନିଂ ରେସ୍ପନ୍ସ ବୋଲି କହିବା। ଯେଉଁଟା ଆମେ ଯଦି ଆମେ ଦେଖିବା, କ୍ଲାସିକାଲ କଣ୍ଡିସନିଂ ହେଲେ ପାଭଲଭ, ଅପରାଣ୍ଟ କଣ୍ଡିସନିଂ ହେଲେ BF Skinner. Next question, କେଉଁଟା ରଙ୍ଗ? ଆଙ୍କ ଭିତରୁ କେଉଁଟା ଭୁଲ ବୋଲି ପଚାରୁଛି। Development is life long process, ଠିକ୍ ଅଛି। Development always take place in the nature uniformly, ଏକା ସମାନ ଭାବରେ ଘଟିବ କି? ସମାନ ଭାବରେ ଘଟିବନି। ଡେଭଲପମେଣ୍ଟଟା ଗୋଟେ ଇଣ୍ଡିଭିଜୁଆଲିଷ୍ଟିକ୍, ନିହାତି ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି କେନ୍ଦ୍ରିକ, ସମସ୍ତଙ୍କ ଡେଭଲପମେଣ୍ଟଟା ସମାନ ନୁହେଁ, କାହିଁକିନା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। Development does not stop at maturation. Maturation stop ହେବ କି ନାହିଁ? ଯେହେତୁ continuous process, totally term end last ଯାଏଁ ହିଁ କ'ଣ ହେଇଥାଏ, ଡେଭଲପମେଣ୍ଟଟା ଗତି କରି ଚାଲିଥାଏ। ତେଣୁ ଅପସନ୍ ବିଟା ଅଲଗା ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ମେଣ୍ଟାଲ ହେଲ୍ଥ ମାରିଦେବ ଅପସନ୍ ଡି ନିହାତି ଭାବେ। ଅଲ୍ the above ଯେଉଁଠି ଅଛି ଆଖି କାନ ବୁଜିକି ସେଇଟା ମାରିବ, କିଛି ଦରକାର ନାହିଁ, ସେଇଟା ହିଁ ଠିକ୍ ହେବ। ହୋଲ୍ ଆଣ୍ଡ ପାର୍ଟକୁ ବୁଝାଉଛି, କାହାକୁ ବୁଝାଉଛି? କନସେପ୍ଟଟା ହୋଲ୍କୁ ବୁଝାଉଥିବ, ପାର୍ଟକୁ ବୁଝାଉଥିବ। ଯଦି ହୋଲ୍ ଆଣ୍ଡ ପାର୍ଟକୁ ବୁଝେଇଲା କ'ଣ କରିବା ଆମେ? ଇନସାଇଟଫୁଲ୍ କରିବା। କ'ଣ କରିବା? ଇନସାଇଟଫୁଲ୍ କରିବା। ଅପସନ୍ ବି ହେଲା right answer. Next question, which one is helpful in developing creativity? ଯଦି କ୍ରିଏଟିଭିଟି ୱାର୍ଡ଼ କଥା ଆସିଲା, ଏଠି ଆମେ ଗୋଟେ ସେଣ୍ଟେନ୍ସକୁ ଲେଖିବା 10 ଟାଇମ୍, ଗୋଟେ ଆଡ଼ିସନ୍ କରିବା, ଏଠି ଗୋଟେ କାଉଣ୍ଟିଂ କରିବା, ଏଇଟା କ'ଣ କ୍ରିଏଟିଭିଟି କରିବ? କ୍ରିଏଟିଭିଟି ମାନେ ଗୋଟେ ସୃଜନାତ୍ମକ ବିକାଶଟା ବଢ଼ାଉଥିବ, ଟ୍ୟାଲେଣ୍ଟଟାକୁ ଡେଭଲପମେଣ୍ଟ କରୁଥିବ। ଗୋଟେ ଇଟାର ବ୍ୟବହାର ଲେଖିବା, ତାହେଲେ ଇଟାକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛୁ ଭାବିକି ଲେଖିବା ନା, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନକ୍ଲୁଜିଭ୍ ଏଜୁକେସନ୍, ଇନକ୍ଲୁଜିଭ୍ରେ କ'ଣ ହେବ? ସମସ୍ତେ ମିଶିକି ପଢ଼ୁଥିବେ ନା, ଡିଫରେଣ୍ଟ ଗ୍ରୁପ୍ କରିବା କି? କରିବାନି। ଆମେ ପ୍ରୋଭିଜନ୍ ରଖିବା କିଛି? ରଖିବାନି। ଇଣ୍ଟିଗ୍ରେଟିଂ ଅଲ୍ ସବଜେକ୍ଟ ଗୁଡ଼ାକ ଏକାଠି କରିବା? କରିବାନି। ତାହେଲେ କ'ଣ କରିବା ଇଣ୍ଟିଗ୍ରେଟେଡ଼? ନିହାତି ଭାବେ ସବୁ କାଟାଗୋରୀ ପିଲାଙ୍କୁ ଏକାଠି କରିକି ପଢ଼େଇବା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିଚର ସେଣ୍ଟର ପଚାରିଛି, କ'ଣ ପଚାରିଛି? Teacher centre. Teacher ସେଣ୍ଟରରେ କ'ଣ ହେବ ନିହାତି ଭାବେ? ଟିଚର ସେଣ୍ଟର କଥା ଦେଖିଲେ କ'ଣ ରଖିବ ନିହାତି ଭାବେ? ଫାସିଲିଟେଟର ତ କେବେ ହେଲେ ରହିବନି ଟିଚର। କେଉଁଟି ପଚାରିଛି? Which one is a teacher center teaching learner process? Teacher ସେଣ୍ଟରରେ କ'ଣ ରହିବ ବୋଲି ପଚାରୁଛି। ତାହେଲେ ନିହାତି ଭାବେ କ'ଣ ରହିବ? Teacher explain with the help of teaching learning material. ଏଇଟା କ'ଣ ହେବ? ଟିଚର ସେଣ୍ଟରରେ। ଫାସିଲିଟେଟରଟା କେଉଁଥିରେ ହେବ? ଚାଇଲ୍ଡ ସେଣ୍ଟରରେ। ସୁପରଭାଇଜ କେଉଁଥିରେ କରିବେ? ଚାଇଲ୍ଡ ସେଣ୍ଟରରେ। ହେଲ୍ପ କରିବେ କେଉଁଥିରେ? ଚାଇଲ୍ଡ ସେଣ୍ଟରରେ। ତେଣୁ ଅପସନ୍ ବିଟା ହେବ right answer. Which one is not related to the competency based teaching learning? Competency ମାନେ କ'ଣ? ଗୋଟେ ଦକ୍ଷତା ଭିତ୍ତିକକୁ ବୁଝଉନଥିବ ବୋଲି ପଚାରିଛି। ଡିଭାଇଡ଼ କରିକି ତ ପଢ଼େଇ ପାରିବା, ସିମ୍ପଲ୍ ତ କମ୍ପ୍ଲେକ୍ସକୁ ଆମେ ଯିବା, ଇଜିରୁ ପ୍ରିଭିୟସ୍ କନସେପ୍ଟ ତ ରହିବ ନିହାତି, ଗୋଟେ ପିଲାର ପୂର୍ବ ଦକ୍ଷତା ରହିବ। କିନ୍ତୁ ଆମେ ଦୁଇଟା ଯାକ ଏକାବେଳେ କରିପାରିବା କି? ଶିକ୍ଷାଦାନ ଶିକ୍ଷଣ ଏକାବେଳେ କରିପାରିବା? ମାନେ କମ୍ପିଟେନ୍ସି ଆଉ ଟିଚିଂ ଲର୍ଣ୍ଣିଂ ଏକାବେଳେ ରହିପାରିବ କି? ରହିପାରିବନି। ତେଣୁ ଅପସନ୍ ଡିଟା ହେବ ଅଲଗା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସେ ପଚାରିଛି କେଉଁଠାରେ ଆମେ ଗେସିଂ ପସିବିଲିଟିଟା କମ୍ ଥାଏ, କମ୍ ଆମର କେଉଁଥିରେ ଗେସିଂ ପସିବିଲିଟିଟା ରହୁଛି? କମ୍ପ୍ଲିଟେସନ୍ ଟାଇପ୍ରେ ଆମେ ତ କ'ଣ କରିବା ନିହାତି ଗୋଟେ କ୍ୱେଶ୍ଚିନ୍ ତ କମ୍ପ୍ଲିଟେସନ୍ ଦେବା। ୟେସ୍ ଓ ନୋ ଟାଇପ୍ରେ କ'ଣ କରିବା? ହଁ ଅର୍ ନା କରିବା। ଆନ୍ସରିଂ ଇନ୍ ଏ ସିଙ୍ଗଲ କ୍ୱେଶ୍ଚିନ୍, ଗୋଟେ ୱାର୍ଡ଼ରେ ଗୋଟେ ବାକ୍ୟର ଉତ୍ତର ଦେବା, ଏଇଟା ତ ଠିକ୍ ଅଛି। ଯେଉଁ ଫୋର୍ ଅପସନ୍ ଟାଇପ୍ ରହିଲା, ଏଇଟାରେ କ'ଣ ହେବ? ଗେସିଂଟା ଆମର କ'ଣ ରହିବ? ବହୁତ କମ୍ ରହିବ। ଚାରିଟାକୁ ଯେଉଁଟା ଗୋଟେ ଗେସ୍ କରିବା ନା, ତେଣୁ କେଉଁଟା ହେବ? Four option type. Option C ହେଲା right answer. What type of question are asked at the last step of the teaching? Last step ରେ କ'ଣ ଆମେ କହିଥିଲି? ଯଦି ଆମେ ଲାଷ୍ଟ କଥା କହିଲା ସମେଟିଭ୍, ଗୋଟେ ପର୍ଟିକୁଲାର କଥା କହିଲେ ଡାଇଗ୍ନୋଷ୍ଟିକ୍, ଆମେ ଗୋଟେ ପ୍ଲେସମେଣ୍ଟ କରିବାକୁ କହିଲେ OTET CTET କହିଲେ ପ୍ଲେସମେଣ୍ଟ, ଫର୍ମେଟିଭ୍ କହିଲେ କ୍ଲାସ୍ର ମଝିରେ ହେବ, କ୍ଲାସ୍ର ଲାଷ୍ଟରେ ବି କରିପାରିବା। ନେକ୍ସଟ ଦେଖିବା, which one is not a tool of observation? Observation ଗୋଟା ଟୁଲ୍ କେଉଁଟା ନୁହେଁ? ଅବଜରଭେସନ୍ ଟୁଲ୍ କହିଲେ କେଉଁଟା ହେବନି? ରେଟିଂ ସ୍କେଲ୍ କରିବା, କେତେ ଆମେ ରେଟିଂ କରିବା, କେତେ ଷ୍ଟାର ବୋଲି ଆମେ ଯେମିତି କହିପାରୁଛେ। ଆନାଲିଟିକାଲ ରେକର୍ଡ଼ ବି ରଖିବା, ଗୋଟେ ବିବରଣୀ ପ୍ରସ୍ତୁତ କରିବା, ଚେକଲିଷ୍ଟ ବି ରଖିବା, କିନ୍ତୁ କ'ଣ ରହିବନି? ଆଚିଭମେଣ୍ଟ ଟେଷ୍ଟ ରହିବନି। ଅବଜରଭେସନ୍ କରୁଛେ ନା ଆମେ, ତେଣୁ ଆଚିଭମେଣ୍ଟ ଟେଷ୍ଟ କେବେ ହେଲେ ରହିବନି। ଅପସନ୍ ବି ହେଲା right answer. Next question, free response. Free response ଆମ କ୍ୱେଶ୍ଚିନ୍ଟା ଦୁଇ ପ୍ରକାର ଥାଏ, ଗୋଟେ ଫ୍ରି ରେସ୍ପନ୍ସ ଗୋଟେ, ଆଉ ଗୋଟେ ବାଉଣ୍ଡେଡ଼ ରେସ୍ପନ୍ସ ଗୋଟେ। ବାଉଣ୍ଡେଡ଼ ମାନେ କ'ଣ? ଆମେ ଯେତିକି ଦେଇଥିବ ସେତିକି ଲେଖିବା। ମନେକର 5 ମିଶାଣ 3 8, 8 ଲେଖିପାରିବା। ଗୋଟେ ଗଛର କାର୍ଯ୍ୟ ଗୁଡ଼ାକ କ'ଣ, ଏଇଟା କ'ଣ ମୁକ୍ତ ଭାବରେ ଲେଖିପାରିବା। ଏଇଟା ହେଉଛି କ'ଣ? ଫ୍ରି ରେସ୍ପନ୍ସ। ପଚାରିବା ଆଙ୍କ ଭିତରୁ କେଉଁଟା ଫ୍ରି ରେସ୍ପନ୍ସ ନୁହେଁ। ୟୁଜ୍ ଅଫ୍ ୱାଟର ତ ହେବ, ଫଙ୍କସନ୍ ଅଫ୍ ଲିଫ୍ ବି ହେବ, ଆଉ ଗୋଟେ ବାଡ଼ିର ୟୁଜ୍ ବି ଆମେ ବି କରିପାରିବା। ତେଣୁ ପଚାରିଛି ଗୋଟେ ଗଛ କେତେଟା ଗ୍ୟାସ୍ ଛାଡ଼େ, ଏଇଟା କ'ଣ ଫ୍ରି ରେସ୍ପନ୍ସ ହେଲା କି? 4ଟା ନା 5ଟା ନା 6ଟା ନା 7ଟା ଗୋଟେ ଏମିତି ଲେଖିବା ନା। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ମାରିଦେବ, ଅଲ୍ the above ମାନେ କ'ଣ କରିଦେବ? ନିହାତି ଭାବେ ମାରିଦେବ, ପଢ଼ିବା ଦରକାର ନାହିଁ। ଅଲ୍ the above ମାନେ ମାରିବ, ଅଛି ମାରିବ। What should the teacher do mistake କମି? ଗୋଟେ ପିଲାର ଯଦି ଆମେ ଟିଚିଂ ଲର୍ଣ୍ଣିଂରେ ପଢ଼େଇଲା ବେଳେ, ଚାଇଲ୍ଡ ସେଣ୍ଟରରେ ପଢ଼େଇଲା ବେଳେ ଗୋଟେ ପିଲା ଭୁଲ କରୁଛି, ପିଲା ତ ନିହାତି ଭୁଲ କରିବ ନା, ଆଉ ଭୁଲ କିଏ କରିବ? ପିଲା କରିବେ। ତେଣୁ ସେଇ ଜାଗାରେ ଆମେ କ'ଣ କରିବା? ଗୋଟେ ମିଷ୍ଟେକ୍ଟାକୁ ଆମେ ଇନଡାଇରେକ୍ଟଲି ସଦାବେଳେ କ'ଣ କରିବା? ନିହାତି ଭାବେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଯଦି ଡାଇରେକ୍ଟଲି କରିଦେବା, ପିଲାଟା ନିହାତି ମୋଟିଭେଟ୍ ହେଇପାରେ, ଡିମୋଟିଭେଟ୍ ବି ହେଇପାରେ। ତାକୁ ତ ପନିସ୍ କେବେ ହେଲେ ଦେବାନି, ଆଉ ଅନ୍ୟ ପିଲାମାନଙ୍କ ତ କେବେ ହେଲେ କରିବାନି, ପିଲାଠାରୁ ଖରାପ ଭାବିବ।
ଇମିଡ଼ିଏଟଲି କ୍ଲାସ୍ ଭିତରେ କେବେ ହେଲେ କରିବାନି। କ'ଣ କରିବ? ଇନଡାଇରେକ୍ଟଲି ପିଲାଟାକୁ କହିବ ଏଇଟା କରେ ସେଇଟା ହେବ, ସେଇଟା କଲେ ଏଇଟା ହେବ, ଏଇଭଳିଆ କିଛି ପ୍ରୋସେସ୍ରେ ପିଲାଟାକୁ ବୁଝେଇବା। ତେଣୁ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି at what stage of intellectual development does problem solving, ପ୍ରୋବ୍ଲେମଟା କେବେ ହେଲେ ପିଲାଟା ସଲଭିଂ କରିପାରିବ, କେବେ ହେଲେ କରିବ? ଫର୍ମାଲ ଅପରେସନାଲ କରିବ, ଯେତେବେଳେ ପିଲାଟା ଆବଷ୍ଟ୍ରାକ୍ଟ ବୋଲି ଆମେ କହିପାରିବା। କ'ଣ କହିପାରିବା? ଆବଷ୍ଟ୍ରାକ୍ଟ ବୋଲି ମଧ୍ୟ କହିପାରିବା। ସେନ୍ସରି ମୋଟର 0ରୁ 2, ପ୍ରି ଅପରେସନାଲ ଆମର 2ରୁ 6, କଂକ୍ରିଟ୍ ହେଉଛି ଆମର 6ରୁ 11, ଫର୍ମାଲଟା ହେଉଛି 11ରୁ ଅପ୍ ଟୁ। ତେଣୁ ଫର୍ମାଲ ପିରିୟଡ଼ ଗୋଟେ ପିଲା କ'ଣ କରିପାରିବ? ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପିଲାର ଦୁଇଟା ଯାକ ସମାନ କହିଛି, ମେଣ୍ଟାଲ ଏଜ୍ ଯାହା ଆଉ ଓଲ୍ଡ ଲର୍ଣ୍ଣର ଏଜ୍ ବି ସେଇଆ, ଯଦି ଦୁଇଟା ଯାକ ସମାନ ହେଲା କ'ଣ ହେବ? ଆଭରେଜ। ଯଦି ମେଣ୍ଟାଲ ଏଜ୍ଟା ଅଧିକ ହେଲା ହାଇ ଇଣ୍ଟେଲିଜେଣ୍ଟ, ମେଣ୍ଟାଲ ଏଜ୍ଟା କମିଲେ ଲୋ ଇଣ୍ଟେଲିଜେଣ୍ଟ ବୋଲି କହିପାରିବା। ଏଜୁକେସନକୁ ନେଇକି କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଏଜୁକେସନ ତ ଗୋଲ୍ ଡାଇରେକ୍ଟେଡ୍ ଠିକ୍ ଅଛି, ଏଜୁକେସନ ତ ଲାଇଫ୍ ଲଙ୍ଗ ପ୍ରୋସେସ୍ ଠିକ୍ ଅଛି, ବିହେଭିୟରକୁ ମୋଡିଫିକେସନ୍ କରିବ ଠିକ୍ ଅଛି, ତେଣୁ କେଉଁଟା ହେବନି? ଗୋଟେ ଫର୍ମାଲ ପ୍ରୋସେସ୍ ନୁହେଁ, ଏଇଟା ଗୋଟେ ଫର୍ମାଲ ପ୍ରୋସେସ୍ କେବେ ହେଲେ ନୁହେଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କହିପାରିବା। ଦେନ୍ ବର୍ତ୍ତମାନ ଆମେ ନିହାତି ଭାବେ 120 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ତାପର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଯଦି ଭିଡ଼ିଓକୁ ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ନିହାତି ଭାବେ ସେୟାର କରି ସମସ୍ତଙ୍କୁ ଏ ଭିଡ଼ିଓ ନିହାତି ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଇମୋସନ୍ର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ପଚାରିଛି। କ'ଣ ପଚାରିଛି? ଇମୋସନ୍ର କ୍ୟାରେକ୍ଟରଟା ନୁହେଁ। ଇମୋସନ୍ଟା ଅନଚେଞ୍ଜେବୁଲ୍ ହେବ କି ନାଇଁ? ତ ଇମୋସନ୍ଟା ଚେଞ୍ଜେବୁଲ୍, ତେଣୁ ଏଇଟା ହିଁ ଚେଞ୍ଜ ଅଲଗା ହେବ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଭଳିଆ ଯେତେବେଳେ କ'ଣ ହେଉଛି, ଏ ଡିଫରେନ୍ସଟା ଏମିତି ବଢ଼ୁଛି କମୁଛି ବଢ଼ୁଛି କମୁଛି, ଏଇଟା କ'ଣ ହେଉଛି ତାହେଲେ? ନିହାତି ଜଣଙ୍କର କେବେ ହେଲେ ସେମ୍ ରହୁନି, ସେମ୍ ରହୁଛି କି? ତେଣୁ ଡିଫରେଣ୍ଟ ଲେଭେଲକୁ ବୁଝାଉଛି। କେଉଁଟା ବୁଝାଉଛି? ଡିଫରେଣ୍ଟ ଇଣ୍ଟେଲିଜେନ୍ସକୁ ବୁଝାଉଛି। ପଚାରୁଛି which is contradictory of child center instruction. Child center କହିଲା, ଚାଇଲ୍ଡ ସେଣ୍ଟର ଆମେ କ'ଣ କରିବା ନିହାତି ଭାବେ? ଅର୍ଗାନାଇଜେସନ୍ ତ ରହିବ, ସେଲ୍ଫ ଲର୍ଣ୍ଣିଂ ବି ରହିବ। ଯଦି ଆମେ ଚାଇଲ୍ଡ ସେଣ୍ଟର କଥା ଦେଖିବା, ନିହାତି ଭାବେ କ୍ଲାସ୍ ରୁମ୍ ଡେମନଷ୍ଟ୍ରେସନ୍ କରିବା, ଆମେ କ'ଣ ପିଲାମାନଙ୍କୁ ଶ୍ରେଣୀ ପ୍ରଦର୍ଶନ କରିବା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି study the following statement and choose the correct answer. କେଉଁଟା ଠିକ୍ ବୋଲି ପଚାରିଛି। The ability to adjust the environment is called the intelligence. Ability ମାଧ୍ୟମରେ ଆମେ ଆଡ଼ଜଷ୍ଟ କରିପାରିବା, ଠିକ୍ ଅଛି। Intelligence indicate particular ability, particular ଆବିଲିଟିକୁ ବୁଝେଇବ କି ଏଟା ମଲ୍ଟିକୁଲାରକୁ ବୁଝେଇବ, ମଲ୍ଟିଡିସିପ୍ଲିନାରୀକୁ ବୁଝେଇବ। ତେଣୁ କେବଳ ଫାର୍ଷ୍ଟଟା ଠିକ୍ ଅଛି, ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ରଙ୍ଗ। କେବଳ ପର୍ଟିକୁଲାରକୁ ଇଣ୍ଟେଲିଜେନ୍ସଟା ବୁଝେଇବନି। ପଚାରିଲା ଗଲଫର୍ଡଙ୍କ ଥିଓରି ଅନୁସାରେ ମେଣ୍ଟାଲ ପ୍ରୋସେସରେ କେଉଁଟା ଇନକ୍ଲୁଜିଂ ନୁହେଁ, ମେଣ୍ଟାଲ ପ୍ରୋସେସରେ ଆମର କେଉଁଟା ରହୁନି ବୋଲି ପଚାରୁଛି। ଇଭାଲୁଏସନ୍ ତ ରହିବ, ଡାଇଭରଜେଣ୍ଟ ଥିଙ୍କିଂ ବି ରହିବ, କନଭର୍ଜେଣ୍ଟ ବି ରହିବ। କ'ଣ ରହିବନି? ସିନ୍ଥେଟିକ୍ଟା ରହିବନି। କେଉଁଟା ରହିବନି? ସିନ୍ଥେଟିକ୍ଟା କାହାର ନାହିଁ? ଗଲଫର୍ଡଙ୍କର ଇଣ୍ଟେଲିଜେନ୍ସ ଥିଓରିରେ ନାହିଁ। ଏଇଟା ଲେଖିଦିଅ ଟିକେ ନିହାତି ଭାବେ। ଅବଜେକ୍ଟିଭ ଟାଇପ୍ରେ କ'ଣ ଆମର ନଥାଏ ବୋଲି ପଚାରିଛି। କ'ଣ ରହିବନି? ଅବଜେକ୍ଟିଭରେ ଆମର ସବଜେକ୍ଟ ରହିବ କି? ସବଜେକ୍ଟିଭିଟି ରହିବ? ଲେଖିବା ଆମେ କିଛି କି ଲେଖିବାନି ନା। ଅବଜେକ୍ଟିଭିଟି ରହିବ, ରିଲେଟିଭିଟି ରହିବ, ଭ୍ୟାଲିଡିଟି ବି ରହିବ। କ'ଣ ରହିବନି? ସବଜେକ୍ଟିଭିଟି ରହିବନି। ଅପସନ୍ ବି ହେଲା ଅଲଗା। Next question, connection between natural and natural stimulus and unconditional stimulus. ତାର କ'ଣ ହେଲା ଏଠି ଦୁଇଟାକର କନେକ୍ସନ୍ ରହିଲା ନା? ଯଦି କନେକ୍ସନ୍ ରହିଲା ତ ଆମେ କ'ଣ ବୋଲି କହିବା? କ୍ଲାସିକାଲ କଣ୍ଡିସନିଂ କହିବା। କ'ଣ କହିବା? Classical conditioning. ଆର ଜନକ କିଏ? ପାଭଲଭ। କିଏ? କାହାକୁ ନେଇକି ପରୀକ୍ଷା କରିଥିଲେ? ଡଗ୍କୁ ନେଇକି। ଅପେରାଣ୍ଟ କହିଲେ କାହାକୁ ବୁଝେଇବ? BF ସ୍କିନରକୁ ବୁଝେଇବ। କାହାକୁ ବୁଝେଇବ? BF ସ୍କିନରକୁ। What type of teacher disable କହିଛି। ଡିଜାବଲ୍ କହିଲେ ଆମେ କ'ଣ କହିବା? ରିସୋର୍ସ ଟିଚର କହିବା। କ'ଣ କହିବା? ରିସୋର୍ସ ଟିଚର ବା ସ୍ପେସିଆଲ ଟିଚର ବୋଲି କହିପାରିବା। ଟପ୍ କ୍ୱେଶ୍ଚନ୍ ରିପିଟ୍ ପୁଣି। ଡେଲ୍ଙ୍କର ଉପରେ କ'ଣ ରହିଛି? ଉପରେ କ'ଣ ରହିବ? ଭର୍ବାଲ ସିମ୍ବଲ ରହିବ, ମୌଖିକ ସଂକେତ ରହିବ। ଅପସନ୍ ସି ହେଲା right answer. Learning is the modification of the behavior, training and experience. Training ଆଉ ଏକ୍ସପିରିଏନ୍ସ କଥା କହିଲା ଗେଟ୍ସ କହିବା। କ'ଣ କହିବା? ଗେଟ୍ସ କହିବା। କେବଳ ଯଦି ଏକ୍ସପିରିଏନ୍ସ କଥା କହିଲା ସ୍କିନର କହିବା। କ'ଣ କହିବା? ସ୍କିନର କହିବା। ଟ୍ରେନିଂ ଏକ୍ସପିରିଏନ୍ସ କହିଲେ ଗେଟ୍, ଯଦି କେବଳ ଏକ୍ସପିରିଏନ୍ସ କଥା କହିଲେ ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କେଉଁଟା ଟ୍ରୁ ଫଲ୍ସ ବୋଲି ପଚାରିଛି। Both normal and disable children study in the special ସ୍କୁଲରେ କେବଳ କେଉଁ ପିଲାମାନେ ପଢ଼ିବେ? ଡିଜେବଲ୍ ପିଲା ପଢ଼ିବେ। ସେ କହୁଛି ଦୁଇଟା ଆଗ ପଢ଼ିବେ। ପଢ଼ିବେ କି? ପଢ଼ିବେନି। Disable children of a particular category study in the special school. ନିହାତି ଭାବେ ଡିଜେବଲ୍ ପିଲାମାନେ କ'ଣ ସ୍ପେଶିଆଲ ସ୍କୁଲ ଅଛି। ତେଣୁ ଫାର୍ଷ୍ଟଟା ଭୁଲ, ସେକେଣ୍ଡଟା ଠିକ୍। ଅପସନ୍ 2 ହେଲା right answer. Which is the concrete operational stage according to the Piaget? Concrete ଆମେ କ'ଣ କରୁଛି? କଂକ୍ରିଟରେ ଗୋଟେ ପିଲା ନିହାତି ସବୁକିଛି ଜାଣିପାରୁଥିବ। ତେଣୁ କଂକ୍ରିଟ୍ ଷ୍ଟେଜ୍ରେ ଆମର କ'ଣ ରହିବ? ନିହାତି ଭାବେ ଲେଟ୍ ଚାଇଲ୍ଡହୁଡ଼ ରହିବ। କେଉଁଟା ରହିବ ଆମର? ଲେଟ୍ ଚାଇଲ୍ଡହୁଡ଼, ଯେଉଁଟା ଆମର ହେଉଛି 6ରୁ 11 ବର୍ଷ ଆମର ରହୁଛି। ନେକ୍ସଟ ଦେଖିବା। ନେକ୍ସଟ କହୁଛି which is not a characteristic of the creativity? କ୍ରିଏଟିଭିଟିରେ ଆମର କ'ଣ ରହିବନି? କ୍ରିଏଟିଭିଟି ମାନେ କ'ଣ ହେବ? ଡାଇଭର୍ଜେଣ୍ଟ ଥିଙ୍କିଂ ରହିବ, ମାନେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ବି ରହିବ, ଅରିଜିନାଲିଟି ତ ରହିବ, ଫ୍ଲେକ୍ସିବିଲିଟି ତ ରହିବ। କ'ଣ ରହିବନି ତାହେଲେ? ଡିପେଣ୍ଡେନ୍ସି ରହିବନି। ପିଲା କେତେବେଳେ କାହାକୁ ନିର୍ଭର କରିବନି ପିଲାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକେ ଏଇଟା କ୍ୱେଶ୍ଚିନ୍ ଯେହେତୁ ଡାର୍କ ଅଛି, ଆଉ କ'ଣ କରିପାରିବ? ନିହାତି ଏମିତି ରହିବ, ଯେତେ ବ୍ରାଇଟନେସ୍ ଥିଲେ ବି ଚେଞ୍ଜ ହେବନି କେବେ। କ୍ୱେଶ୍ଚିନ୍ ତ ଦେଖା ଭିଜିବୁଲ୍ ଅଛି, ନିହାତି ଟ୍ରାଏ କର ଦେଖିବା ପାଇଁ। Which is not related to the child centered education? Child center education ସହିତ କେଉଁଟା ରିଲେଟେଡ୍ ନୁହେଁ? ଟିଚର ତ ଫାସିଲିଟେଟର ରହିବେ। ଟିଚର ଏଠି କ୍ୱେଶ୍ଚିନ୍ ଆନ୍ସର ମେଥଡ଼ କରିବେ କି? କ୍ୱେଶ୍ଚିନ୍ ଆନ୍ସର ମେଥଡ଼ କରିବେନି। ଚାଇଲ୍ଡ ତ ସେଣ୍ଟରରେ ରହିବ, ଲର୍ଣ୍ଣିଂ ବେସ୍ ତ ହେବ ନିହାତି ହେବେ। ତେଣୁ କ୍ୱେଶ୍ଚିନ୍ ଆନ୍ସର ମେଥଡ଼ କେବେ ହେଲେ ହେବନି। ଅପସନ୍ ବିଟା ଅଲଗା। Next question, which stimulus creates natural response? ନା ଆମେ ଅଲଗା କ୍ୱେଶ୍ଚିନ୍ କରିବା, ଏଟାକୁ ଲାଷ୍ଟକୁ କରିବା ନିହାତି ଭାବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which one is not correct? ଆଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ସେ କହୁଛି development is a life long process, ଠିକ୍ ଅଛି। ଅଲୱେଜ୍ ଟେକ୍ ୟୁନିଫର୍ମଲି, ଡେଭଲପମେଣ୍ଟଟା କ'ଣ ହେବ? ମାନେ ସମସ୍ତଙ୍କର ଡେଭଲପମେଣ୍ଟଟା ୟୁନିଫର୍ମ ମାନେ ସମାନ ଭାବରେ ଘଟିବ କି? ସମାନ ଭାବରେ ଘଟିବନି କେବେ ହେଲେ। ଏଇଟା କ'ଣ ଭୁଲ ଅଛି। ଇଣ୍ଡିଭିଜୁଆଲିଷ୍ଟିକ୍, ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ, ଷ୍ଟପ୍ ତ କେବେ ହେଲେ ହେବନି। ତେଣୁ ଅପସନ୍ ବିଟା ଅଲଗା। Which process is the motivation? Motivation ଆମର କେଉଁ ପ୍ରୋସେସ୍? ଗୋଟେ ମାନସିକ ପ୍ରକ୍ରିୟା। ମୋଟିଭେସନ୍ ମାନେ କ'ଣ? ଅଭିପ୍ରେରଣା, ଗୋଟେ ମାନସିକ ପ୍ରକ୍ରିୟା। ତେଣୁ ଅପସନ୍ ଏ ହେଲା right answer. Next question, what type of question should the teacher ask to creativity ଜାଣିବା ପାଇଁ? କ୍ରିଏଟିଭିଟିକି ଆମେ କ'ଣ କରିବା ନିହାତି ଏବେ? ଡାଇଭର୍ଜେଣ୍ଟ ଥିଙ୍କିଂ ପଚାରିବା। କ'ଣ ପଚାରିବା? କ୍ରିଏଟିଭିଟି ୱାର୍ଡ଼ଟା ଯେଉଁଠି ଥିବ ସେଠି ଆମର କ'ଣ ହେବ? ଡାଇଭର୍ଜେଣ୍ଟ ଥିଙ୍କିଂ ହେବ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ମାରିଦେବ। ଅଲ୍ the above ଅଛି ମାନେ କ'ଣ କରିଦେବ? ପଢ଼ିବା ଦରକାର ନାହିଁ, ମାରିଦେବ ଅଲ୍ the above, ଯେଉଁଠି ଆଖି କାନ ମୁଜିକି ମାରିବ। ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ଆମେ କାହାକୁ କହିବା? ରିଡ଼ିଂ ଡିଜଅର୍ଡ଼ରକୁ। କାହାକୁ କହିବା? ରିଡ଼ିଂ ଡିଜଅର୍ଡ଼ରକୁ। ଲେଖାର ପ୍ରୋବ୍ଲେମ୍ ଥିଲେ ଆମେ ତାକୁ କ'ଣ ବୋଲି କହିବା? ଡିସଗ୍ରାଫିଆ ବୋଲି କହିବା। କ'ଣ କହିବା? ଡିସଗ୍ରାଫିଆ। ପଢ଼ିବାର ପ୍ରୋବ୍ଲେମ୍ ଥିଲେ ଡିସ୍ଲେକ୍ସିଆ ବୋଲି କହିବା। କ'ଣ କହିବା? ଡିସ୍ଲେକ୍ସିଆ ବୋଲି କହିବା। ମାଥମେଟିକ୍ସ ପ୍ରୋବ୍ଲେମ୍ ଥିଲେ ଡିସକାଲକୁଲିଆ କହିବା। ଡିସକାଲକୁଲିଆ। କ'ଣ କହିବା? ଡିସକାଲକୁଲିଆ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆମର କେବେ ଷ୍ଟାର୍ଟ ହେଇଥିଲା? ଆମର ଷ୍ଟାର୍ଟ ହେଇଥିଲା କେବେ? 1950ରୁ 1960ରେ। ଅପସନ୍ ଏ ହେଲା right answer. In a motivated learning situation the learner, motivated କଲାବେଳେ ଲର୍ଣ୍ଣରଟା କ'ଣ କରିବ? ଗୋଟେ ପିଲା ନିହାତି ହେବେ ମେମୋରାଇଜିଂ କରିବ କି? ଘୋଷିକି ମନେ ରଖିବ? କରିବନି। ଏକ୍ଜାମ୍ ପାଇଁ ପ୍ରିପେୟାର ହେବ? କରିବନି। ରୋଟ୍ ମେମୋରିଂ ରହିବ? ରହିବନି। କ'ଣ କରିବ? ଇଣ୍ଟରେଷ୍ଟେଡ୍ ହେଇକି କୋଶ୍ଚିନ୍ ପଚାରିବ, ଡାଉଟଟା କ'ଣ ପଚାରିବ, ଯେଉଁଠି ପିଲାଟା ମୋଟିଭେଟ୍ ହେଇକି ପଢ଼ୁଛି, ଗୋଟେ ଆଗ୍ରହଟା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What type of evaluation entrance test? Entrance ଗୁଡ଼ାକ ଯେଉଁ ଆମର ହେଉଛି, କ'ଣ ହେଉଛି? ପ୍ଲେସମେଣ୍ଟ ହେଉଛି। ଏଣ୍ଟ୍ରାନ୍ସ ଗୁଡ଼ାକରେ ପ୍ଲେସ୍ ଚାକିରି ଦେଉଛେ ନା। ସମେଟିଭଟା ଲାଷ୍ଟରେ, ଡାଇଗ୍ନୋଷ୍ଟିକଟା ପର୍ଟିକୁଲାରକୁ, ଫର୍ମେଟିଭଟା ଆମର କ'ଣ ହେବ? ଆମେ ମଝିରେ କରିପାରିବା, ଲାଷ୍ଟରେ ବି ଏକ୍ଜାମଟା କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଫ୍ରି ରେସ୍ପନ୍ସ। ସେଇ କ୍ୱେଶ୍ଚିନ୍ ପୁଣି କପି ହେଲାଣି ଆଉ ଥରେ। ଫ୍ରି ରେସ୍ପନ୍ସ ଆମେ କ'ଣ କରିବା? କେତେଟା ଗ୍ୟାସ୍ ବାହାରୁଛି, ବାରମ୍ବାର କ୍ୱେଶ୍ଚିନ୍ କପି ହେଲାଣି ପୁଣି। ନେକ୍ସଟ କ୍ୱେଶ୍ଚିନ୍, ନିହାତି ପ୍ରତି ଇୟର୍ ଏଇଭଳିଆ କ୍ୱେଶ୍ଚିନ୍ କପି ହେଉଛି, ତେଣୁ ଭିଡ଼ିଓକୁ ଟୋଟାଲି ଦେଖନ୍ତୁ। ଏଇଥିରୁ ହିଁ 30ଟା କ୍ୱେଶ୍ଚିନ୍ ପକ୍କା ଗ୍ୟାରେଣ୍ଟି। 30ରୁ ନିହାତି ଏବେ 30 ହିଁ ରହିବ, କଟିବାର ଚାନ୍ସ ହିଁ ନାହିଁ। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେ ଆସିଥିଲା ଆମର? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ନିହାତି ଭାବେ ଆମର 2007-8ରେ ଆସିଥିଲା। କେବେ ଆସିଥିଲା? 2007-8ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, 2011 ସେନ୍ସସ୍ ଅନୁସାରେ ଆମର ଲିଟରାସି ରେଟ୍ କେତେ ଥିଲା? କେତେ ଥିଲା? 65.46। କେତେ ଥିଲା? 65.46 ଥିଲା। ସବୁଠୁ ସାକ୍ଷରତା ହାର ଆମର କେଉଁଠି ଅଧିକ? ଆମର କେରଳରେ ଅଧିକ। କେଉଁଠି ଅଧିକ? କେରଳରେ ଅଧିକ। Which of the following not related to child center? Child center ସହିତ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରିଛି। ଚାଇଲ୍ଡ ସେଣ୍ଟର ଆମେ କ'ଣ କରିବା ନିହାତି ଭାବେ? ଯଦି ଆମେ ଚାଇଲ୍ଡ ସେଣ୍ଟର କହୁଛେ, କ୍ଲାସ୍ ରୁମ୍ ଟିଚିଂ ଦେବା କି? ଦେବାନି। ସେଲ୍ଫ ଲର୍ଣ୍ଣିଂ ରହିବ, ହଲିଷ୍ଟିକ୍ ଡେଭଲପମେଣ୍ଟ ତ ରହିବ, ଆଉ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ରହିବ। କ'ଣ ରହିବନି ତାହେଲେ? କ୍ଲାସରୁମ୍ ଟିଚିଂ କେବେ ହେଲେ ରହିବନି। ନେକ୍ସଟ ଦେଖିବା, Which one of the following is not an evaluation tool? Evaluation ଆମେ କାହା ମାଧ୍ୟମରେ କରିପାରିବା? ଇଭାଲୁଏସନ୍ ଯଦି ଦେଖିବା, ନିହାତି ଭାବେ ଆମେ ଚେକ୍ ଲିଷ୍ଟରେ କରିପାରିବା, ରେଟିଂ ସ୍କେଲ୍ ଦେବା, ଗୋଟେ ପିଲାକୁ ଘରକୁ କାମ ଦେଇକି ବି ଶିଖିପାରିବା। ପ୍ରୋଗ୍ରେସ୍ କାର୍ଡ଼ଟା କ'ଣ? ପ୍ରୋଗ୍ରେସ୍ କାର୍ଡ଼ ମାନେ ପିଲାଟା କେତେ ଆମର ସ୍କୋର ପାଇଲା, ସେଇଟାକୁ ଆମେ ଯେଉଁଥିରେ ପରିପ୍ରକାଶ କରିବା, ତାକୁ ପ୍ରୋଗ୍ରେସ୍ କାର୍ଡ଼ ବୋଲି କୁହାଯାଏ। ତ ପ୍ରୋଗ୍ରେସ୍ କାର୍ଡ଼ ମଧ୍ୟରେ କେବଳ ଇଭାଲୁଏସନ୍ କରିହେବନି। ଅପସନ୍ ସି ହେଲା right answer. Mental learning, mental ଲର୍ଣ୍ଣିଂର କେଉଁଟା ଗୋଟେ ସୋପାନ ନୁହେଁ ବୋଲି ପଚାରୁଛି। ଆମେ କ'ଣ କରିବା? ସେନ୍ସେସିଂ କରିବା। ପ୍ରଥମେ କରିଥିଲେ ଏଭଳିଆ କୋଶ୍ଚିନ୍ ଗୋଟେ। ଏବେ ଆମେ ପ୍ରଥମେ ଜିନିଷଟା ଜାଣିବା କ'ଣ ଦେଇଛି, ତାର ପ୍ରୋବ୍ଲେମକୁ ବାହାର କରିବା, କନକ୍ଲୁଜନରେ ପହଞ୍ଚିବା। କନଷ୍ଟ୍ରକ୍ସନ୍ ନଲେଜ କରିବା କି? ଜ୍ଞାନ ସଂଗଠନ କରିବା? କରିବାନି। ଜ୍ଞାନ ସଂଗଠନ କେତେ ପ୍ରକାର? ଦୁଇ ପ୍ରକାରର। ଗୋଟେ କାର୍ଲ ରୋଜର୍ସ କରିଥିଲେ, ଆଉ କିଏ କରିଥିଲେ ଆମର? ଭାଇଗୋଟସ୍କି କରିଥିଲେ। ଭାଇଗୋଟସ୍କି ହେଲେ ସୋସିଆଲ ନଲେଜ କନଷ୍ଟ୍ରକ୍ସନର ଜନକ। ମିନିଂଫୁଲ୍ ଲର୍ଣ୍ଣିଂ ଆମର କେଉଁଥିରେ ରହିବ? Which one is not a step of meaningful learning? Meaningful ଲର୍ଣ୍ଣିଂର ଗୋଟେ ଷ୍ଟେପ୍ ନୁହଁ। ଆମେ କ'ଣ କରିପାରିବା? ମିନିଂଫୁଲ୍ ଲର୍ଣ୍ଣିଂରେ ନିହାତି ଭାବେ ଡେମନଷ୍ଟ୍ରେସନ୍ ବି କରିପାରିବାନି କେବେ ହେଲେ। ଇଲୁଷ୍ଟ୍ରେସନ୍ କରିବା, ଏକ୍ସପ୍ଲେନେସନ୍ କରିବା, ଏନଗେଜମେଣ୍ଟ ବି କରିବା। କ'ଣ କରିବାନି? ପିଲାମାନଙ୍କୁ ଆମେ କ'ଣ ବିଭାଗ ବଣ୍ଟନ କରିବା କି? କରିବାନି। ଡେମନଷ୍ଟ୍ରେସନ୍ କେବେ ହେଲେ କରିବାନି। ନେକ୍ସଟ କ୍ୱେଶ୍ଚିନ୍ କହିବା, ଲର୍ଣ୍ଣର ହ୍ୟାଣ୍ଡରାଇଟିଂଟା କାହା ଉପରେ ନିର୍ଭର କରିବ? ଗୋଟେ ପିଲା କେମିତି ଲେଖିବ, ଏଇଟା କାହା ଉପରେ? ମ୍ୟାଚୁରେସନ୍, ତା ବୟସ ଅନୁସାରେ ସେ ଲେଖିବ ନା। ଛୋଟ ପିଲାଟା ଲେଖିପାରିବନି, ବଡ଼ ହେଲା ଆଉ ଟିକେ ଲେଖିବ। ମ୍ୟାଚୁରେସନ୍ ଉପରେ ନିର୍ଭର କରିବ। ଏକ୍ସଟ୍ରିନ୍ସିକ୍ ବୋଲି କହିଛି। ଏକ୍ସଟ୍ରିନ୍ସିକ୍ ମାନେ କ'ଣ? ବାହାର ପଟୁ ହେଉଥିବ। ବାହାର ପଟୁ ମାନେ କ'ଣ? ପନିସମେଣ୍ଟ, ଦଣ୍ଡଟା ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କହିପାରିବା। ସେଲ୍ଫ ସାଟିସ୍ଫାକ୍ସନ୍ ଆଉ ଇଣ୍ଟରେଷ୍ଟ ଗୁଡ଼ାକ ଭିତରୁ ହେଲା, ତାକୁ ଆମେ କ'ଣ କହିବା? ଇଣ୍ଟ୍ରେନ୍ସିକ୍ ବୋଲି କହିବା। Which is not a nature of learning? ଲର୍ଣ୍ଣିଂର ନେଚରଟା କ'ଣ ନୁହେଁ? ଲର୍ଣ୍ଣିଂରେ ଆମର କ'ଣ ନେଚର ରହିବନି? ଏଜ୍କୁ ନେଇକି ଆମ ଲର୍ଣ୍ଣିଂ ହୁଏ କି? ହୁଏନି। ପ୍ରପୋଜ ରହିବ, ଆକ୍ଟିଭ ରହିବ, ୟୁନିଭର୍ସାଲ ବି ରହିବ। ଏଜ୍କୁ ନେଇକି କେବେ ଲର୍ଣ୍ଣିଂଟା ହେବନି। Next question, which one is not correct? ୟାଙ୍କ ଭିତରୁ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଗୋଟେ ପିଲାକୁ ଆମେ କ'ଣ କରିବା? ନିରପେକ୍ଷ ଭାବ ରଖିବା, ସପେକ୍ଷ କାହାକୁ କରିବାନି, ଠିକ୍ ଅଛି। କମ୍ପେୟାରିଂ କରିବାନି, ଠିକ୍ ଅଛି। ମାକ୍ସିମମ୍ ସ୍କୋପ୍ କେଉଁ ପିଲାକୁ ଦେବାନି, ସମସ୍ତଙ୍କୁ ସମାନ ସ୍କୋପ୍ ଦେବା, ଠିକ୍ ଅଛି। ଗୋଟେ ପିଲାକୁ ଗୋଟେ ପିଲା ଆଗରେ ପ୍ରାଇଜ୍ କରିବା, ତାହେଲେ ପିଲାଟା ଗୋଟେ ପିଲା ଡିମୋଟିଭେଟ୍ ହେବ, ଗୋଟେ ମୋଟିଭେଟ୍ ହେବ। ତେଣୁ ଏଇଟା କେବେ ହେଲେ କରିବନି। ଗୋଟେ ଟିଚର ହିସାବରେ କେବେ ଏଇ କାମଟା କରିବନି। ଅପସନ୍ ବି ହେଲା right answer. Next question, learning କହିଥିଲେ modification of the experience and training କହିଲେ କାହାକୁ ବୁଝେଇବ? ଗେଟ୍ସକୁ ବୁଝେଇବ। କାହାକୁ ବୁଝେଇବ? ଗେଟ୍ସକୁ। ଖାଲି ଏକ୍ସପିରିଏନ୍ସ କହିଲେ କାହାକୁ ବୁଝେଇବ? ସ୍କିନରକୁ ବୁଝେଇବ। ତେଣୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତାଙ୍କ ଭିତରୁ କେଉଁଟା ନୁହେଁ? ଅଭିପ୍ରେରଣା ତ ହେବ। Which is not a continuous process? ଗ୍ରୋଥଟା ଗୋଟେ limited process, development, learning, motivation କ'ଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗ୍ରୋଥଟା ଗୋଟେ ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ହେଇଥାଏ। Which of the following is both qualitative and ଯଦି କ୍ୱାଣ୍ଟିଟେଟିଭ୍ କଥା କହିଲା ଆମେ କାହାକୁ ବୁଝେଇବା? ପଚାରିଛି କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଯଦି କ୍ୱାଲିଟେଟିଭ୍ କହିଲା କାହାକୁ ବୁଝେଇବ? ନିହାତି ଭାବେ ଆମର ଡେଭଲପମେଣ୍ଟକୁ ବୁଝେଇବ। କ୍ୱାଣ୍ଟିଟେଟିଭ୍ କହିଲେ ଗ୍ରୋଥକୁ ବୁଝେଇବ। କିନ୍ତୁ ଏଠି ପଚାରିଛି ଦୁଇଟା ଯାକ ବୁଝାଉଥିବ, ଆମେ ଡେଭଲପମେଣ୍ଟ କରିପାରିବା। ଯେହେତୁ ଡେଭଲପମେଣ୍ଟ ଅପସନ୍ ନାହିଁ ଏଠି, କ'ଣ ଆଉ କରିପାରିବା ଆମେ? ଇଭାଲୁଏସନ୍କୁ କରିବା। କାହାକୁ କରିବା? ଇଭାଲୁଏସନ୍କୁ। ଇଭାଲୁଏସନ୍ଟା ବୋଥ୍ କ୍ୱାଣ୍ଟିଟେଟିଭ୍ ରହିବ, କ୍ୱାଲିଟେଟିଭ୍ ବି ରହିବ। ତେଣୁ ଅପସନ୍ ସି ହେଲା right answer. By which process growth individual takes? ଗ୍ରୋଥଟା ଆମର କେଉଁ ପ୍ରୋସେସ୍ ଗୋଟେ ଆମର? ଆମେ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଜୈବିକ ପ୍ରୋସେସ୍ ବୋଲି କହିବା। କେଉଁ ପ୍ରୋସେସ୍ କହିବା ତାକୁ? ବାୟୋଲୋଜିକାଲ ପ୍ରୋସେସ୍ ବୋଲି କହିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24 କହୁଛି, which one is related to the assimilation and accommodation? Assimilation ମାନେ କ'ଣ? ପୂର୍ବ ଜ୍ଞାନ। ଆକୋମୋଡେସନ୍ ମାନେ କ'ଣ? ନୂଆ ଜ୍ଞାନ ସହିତ। ତେଣୁ ଅପସନ୍ ବି ହେଲା ରାଇଟ୍ ଆନ୍ସର। କାହାଙ୍କର? ଜିନ୍ ପିଆଜେଙ୍କର। କାହାଙ୍କର? ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍ ଏଗୁଡ଼ାକ ହେବ କ'ଣ? ଜିନ୍ ପିଆଜେଙ୍କର ଥିଓରିରେ ଯାଉଛି। ସେଫାଲ କୋଡାଲ କହିଲା। ସେଫାଲ କୋଡାଲ ମାନେ କ'ଣ? ଆମେ ସେଫାଲ କୋଡାଲରେ କ'ଣ କରିବା? ନିହାତି ଭାବେ ସେଫାଲ କୋଡାଲ ସେଣ୍ଟରରୁ ଫେରି ଫେରି, ସେଣ୍ଟରରୁ ଫେରି ଫେରି କରିବା। ଆଉ ଯଦି କହିଲା ପ୍ରୋକ୍ସିମୋ ଡିଷ୍ଟାଲ କହିଲା, ହେଡ୍ ଟୁ ଟଏ। କ'ଣ କରିବା? Head to toe. Gifted ମାରିଦେବ, ଅଲ୍ the above ଅଛି, ପଢ଼ିବା ଦରକାର ନାହିଁ କିଛି। ଯେଉଁଠି ଅଲ୍ the above ନିହାତି ମାରିବ। ଅପେରାଣ୍ଟ ଲର୍ଣ୍ଣିଂ କହିଲା, ଅପେରାଣ୍ଟ କଣ୍ଡିସନ କହିଲେ କାହାକୁ ବୁଝେଇବ? ବି ଏଫ୍ ସ୍କିନରକୁ ବୁଝେଇବ। କ୍ଲାସିକାଲ କଣ୍ଡିସନିଂ କହିଲେ କାହାକୁ ବୁଝେଇବ? ପାଭଲଭକୁ ବୁଝେଇବ। କାହାକୁ ବୁଝେଇବ? ପାଭଲଭକୁ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସହିତ କେଉଁଟା ଜଏଣ୍ଟ ନୁହେଁ ବୋଲି ପଚାରିବ। ଆମେ କ'ଣ କରିବାନି କେବେ ହେଲେ? କଣ୍ଟିଗ୍ୟୁଟି ତ କେମିତି କିଛି ନାହିଁ ୱାର୍ଡ଼ଟା, କଣ୍ଟିନ୍ୟୁଟି ଅଛି, ଇଣ୍ଟଗ୍ରେସନ୍ ବି ଅଛି, ସେଗ୍ରିଗେସନ୍ ବି ଅଛି, କିନ୍ତୁ କେଉଁଟା ନାହିଁ? କଣ୍ଟିଗ୍ୟୁଟି ୱାର୍ଡ଼ ସେମିତି କିଛି ନାହିଁ ଗୋଟେ। ତେଣୁ ଅପସନ୍ ବିଟା ହେଲା ରାଇଟ୍ ଆନ୍ସର୍। ସ୍ପେଶିଆଲ ଏଜୁକେସନ୍ରେ କ'ଣ ରହିବ? ଆମେ ଜାଣିଛେ ସ୍ପେଶିଆଲ କେତେ ପିଲା ରହିବା ଦରକାର? ଗୋଟେ ଟିଚର ପାଖରେ 10ଟା ପିଲା ରହିବା ଦରକାର, 10ରୁ 12ଟା। ସେ କହୁଛି 20ଟା, 20ଟା ରହିବେ କି? ରହିବେନି। ତେଣୁ ଏଇଟା ଅଲଗା। ନେକ୍ସଟ କ୍ୱେଶ୍ଚିନ୍, ରେକଗ୍ନାଇଜେସନ୍ ଟେଷ୍ଟ କହିଲେ କ'ଣ କରିବା? ଟ୍ରୁ ଫଲ୍ସରେ ଟ୍ରୁ ଅର୍ ଫଲ୍ସ ଦେବା, ମ୍ୟାଚିଂରେ ମ୍ୟାଚ୍ କରିବା, ଆଉ ମଲ୍ଟିପୁଲ୍ ଚଏସ୍ରେ ଆନ୍ସର୍ ବାହାର କରିବା। ତେଣୁ କ'ଣ ହେବନି? ଏଇଟା କେଉଁଟା ନୁହେଁ? ସେଣ୍ଟେନ୍ସ କମ୍ପ୍ଲିଟେସନ୍ଟା କ'ଣ ନୁହେଁ? ଗୋଟେ ରେକଗ୍ନାଇଜେସନ୍ ଟେଷ୍ଟ ନୁହେଁ। ପାଖାପାଖି ଆମେ ବର୍ତ୍ତମାନ 180 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଆପର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆହୁରି କ୍ୱେଶ୍ଚିନ୍ ଅଛି ନିହାତି ଭାବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 କହୁଛି, what is the age of sensory motor? Sensory motor କେତେ କହିବା ଆମେ? ସେନ୍ସରି ମୋଟରରେ ବାର୍ଥରୁ 1.5 ବା 2 ବୋଲି ଆମେ ମଧ୍ୟ କହିପାରିବା। ଅପସନ୍ ଡି ହେଲା right answer. Next question, physical, which of the following law give emphasis on the physical mental preparedness କହିଛି। ପ୍ରିପେୟାର୍ଡ ମାନେ କ'ଣ କରିବା ଆମେ? ରେଡ଼ି ହେବା। କ'ଣ କରିବା? ରେଡ଼ି ହେବା। ଲ ଅଫ୍ ରେଡିନେସ୍ କାହାଙ୍କର ଏଇଟା? ଥର୍ଣ୍ଡାଇକଙ୍କର କହିଥିଲେ। Law of readiness, law of practice, law of effect ବୋଲି କହିଥିଲେ। ପ୍ରୋଜେକ୍ଟେଡ୍ ବୋଲି କହୁଛି, କେଉଁଟା ଆଙ୍କ ଭିତରୁ ଆମେ ପ୍ରୋଜେକ୍ଟେଡ୍ ଏଡ୍ ବୋଲି କହିପାରିବା? କେଉଁଟାକୁ କହିପାରିବା ଆମେ ନିହାତି ଏବେ? ପିକ୍ଚରଟାକୁ। ପ୍ରୋଜେକ୍ଟେଡ୍ ନୁହଁ ବୋଲି, ସରି, ପ୍ରୋଜେକ୍ଟେଡ୍ ନୁହଁ ପଚାରିଛି। ପିକ୍ଚର, ଏ ଯେଉଁ ଫିଲ୍ଡ ଷ୍ଟ୍ରିପ୍, OSP, ଏଗୁଡ଼ା କ'ଣ ପ୍ରୋଜେକ୍ଟେଡ୍ ଅଟନ୍ତି। ପିକ୍ଚରଟା ଗୋଟେ ପ୍ରୋଜେକ୍ଟେଡ୍ ଏଡ୍ସ ନୁହେଁ। Which grading point scale is used to record the progress in other area in curricular? Other area କଲା ମାନେ କ'ଣ ହେବ? ନିହାତି ଭାବେ ତା କରିକୁଲରଟା ବଢ଼ିବ। ବଢ଼ିବ ମାନେ କ'ଣ? 7 ପଏଣ୍ଟ ସ୍କେଲ୍। କ'ଣ କରିବା? 7 ପଏଣ୍ଟ ସ୍କେଲ୍କୁ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What type of teacher disable କ'ଣ କରିବା? ସରି, ନିହାତି ଭାବେ ରିସୋର୍ସ ଟିଚର କ'ଣ କରିବା? ସରି, ରିସୋର୍ସ ଟିଚରକୁ ନିହାତି ଭାବେ କେଉଁଠି ୟୁଜ୍ କରିବା ଆମେ? ଡିଜେବୁଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଜ୍ କରିବା। Which of the following educational provision is not related to talented? Talented ପିଲାମାନଙ୍କ ପାଇଁ ଆମେ କ'ଣ କରିପାରିବା ନିହାତି ଭାବେ? ଯଦି ଆମେ ଦେଖିବା ନିହାତି ଭାବେ କନସୋଲେସନ୍ ବି ରହିବ, ଏନରିଚମେଣ୍ଟ ପ୍ରୋଗ୍ରାମ୍ ତ କରିବା ନିହାତି ଭାବେ, ଗ୍ରେଡ୍ ସ୍କିମ୍ ବି କରିବା। ତାହେଲେ କ'ଣ କରିବା? ନନ୍ ଗ୍ରେଡ୍ କ୍ଲାସରୁମ୍ କେବେ ହେଲେ କରିବାନି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଥ୍ରୀ ଡାଇମେନ୍ସନାଲ୍ ପଚାରିଛି, ଏଗୁଡ଼ା ସବୁ ଟୁ ଡାଇମେନ୍ସନାଲ୍। ଟୁ ମାନେ କ'ଣ? କେବଳ ହାଇଟ୍ ଥିବ, ସରି, ଲେନ୍ଥ ଥିବ, ୱିଡ୍ଥ ଥିବ। ମଡେଲଟା କ'ଣ? ହାଇଟ୍, ଲେନ୍ଥ, ତା ସହିତ ୱିଡ୍ଥ, ତିନିଟା ଯାକ ଯେଉଁଠି ଥିବ ତାକୁ ଥ୍ରୀ ଡାଇମେନ୍ସନାଲ୍ ବୋଲି କହିବା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ପଚାରିଛି centre to periphery. Centre to periphery ଥିଲେ ଆମେ କ'ଣ କରିବା? ତାକୁ ପ୍ରୋକ୍ସିମୋ ଡିଷ୍ଟାଲ କରିବା। କ'ଣ କରିବା? ପ୍ରୋକ୍ସିମୋ ଡିଷ୍ଟାଲ। ଯଦି ଆଉ ସେଫାଲୋକୋଡାଲ ଦେଲା କ'ଣ କରିବା ଆମେ ତାକୁ? ହେଡ୍ ଟୁ ଟଏ। କ'ଣ କରିବା? Head to toe. ଗୋଟେ କ୍ୱେଶ୍ଚିନ୍ ବୋଧେ ମିଷ୍ଟେକ୍ ହୋଇଛି ଏବେ, ଯେଉଁ ଆ ପରେ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ କରିଥିଲେ, ସେଫାଲୋକୋଡାଲ କହିଦେଇଥିଲି। ତାହେଲେ ସେଫାଲୋକୋଡାଲ ମନେ ରଖିବ, ସେଣ୍ଟର ଟୁ ପେରିଫେରି ହେଲେ ପ୍ରୋକ୍ସିମୋ ଡିଷ୍ଟାଲ, ସେଫାଲୋକୋଡାଲ ହେଲା ହେଡ୍ ଟୁ ଟଏ। ସେ କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିଦେବ ଟିକେ ନିହାତି ଭାବେ। Which of the following is basic nature of the continuous comprehensive evaluation? Continuous comprehensive evaluation ଆମେ କ'ଣ ରହିବ ନିହାତି ଭାବେ? ଆମେ ଫାସିଲିଟେଟ୍ କରିବା ପିଲାମାନଙ୍କର ପ୍ରୋଗ୍ରେସଟାକୁ। ସାର୍ଟିଫିକେଟ୍ ଦେବା କି? ଦେବାନି। ପାସ୍ ଫେଲ୍ ଡିକ୍ଲେୟାର କରିବା? ଡିକ୍ଲେୟାର କରିବାନି। ପିଲାମାନଙ୍କୁ ପ୍ରୋଗ୍ରେସ୍ କରିବା ପାଇଁ ଚେଷ୍ଟା କରିବା। ଅପସନ୍ ସି ହେଲା right answer. Next question, which one of the following is an intrinsic ପଚାରିଛି। ଇଣ୍ଟ୍ରିନ୍ସିକ୍ରେ ଆମେ କ'ଣ କରିବା? ଗୋଟେ ପିଲାକୁ ନିହାତି ଭାବେ ଆସ୍ପିରେସନ୍ ରହିବ, ପିଲାର ଅଭିଳାଷଟା ରହିବ। ଏଗୁଡ଼ା ସବୁ କ'ଣ? ଏକ୍ସଟ୍ରିନ୍ସିକ୍। ଅପସନ୍ ଡି ହେଲା right answer. Next question, stimulus response କଥା କହିଲା। କାହା କଥା କହିଲା? ଷ୍ଟିମୁଲସ୍ ରେସ୍ପନ୍ସ କଥା କହିଲା। କ'ଣ ହେବ ଆମର? କ୍ଲାସିକାଲ କଣ୍ଡିସନିଂ। ଜନକ କିଏ? ପାଭଲଭ। ଅପରାଣ୍ଟ କଣ୍ଡିସନ ଜନକ କିଏ? ହେଉଛି ଆମର BF ସ୍କିନର। ଟ୍ରାଏଲ୍ ଏରର କିଏ ଆମର? ଥର୍ଣ୍ଡାଇକ। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଆମର? ଇନସାଇଟଫୁଲ୍ ଲର୍ଣ୍ଣିଂ ହେଉଛି ଆମର, କମେଣ୍ଟ ନେଇ ଜଣାଇବ, ଇନସାଇଟଫୁଲ୍ ଲର୍ଣ୍ଣିଂ ହେଉଛି ଆମର ବୋଧେ ସେ BF ସ୍କିନର ନା କ'ଣ? EF insightful, operant conditioning, insightful ବୋଧେ BF ସ୍କିନର ବୋଧେ। ଦେଖିକି ନିହାତି ଏବେ କମେଣ୍ଟରେ ଜଣାଇବ। Which one is the characteristic of classical conditioning କହିଛି। କ୍ଲାସିକାଲ କଣ୍ଡିସନିଂ ଆମର କ'ଣ ରହିବ? ଷ୍ଟିମୁଲସ୍ ରେସ୍ପନ୍ସ ରହିବ। କ'ଣ ରହିବ ନିହାତି ଭାବେ? ସିକ୍ୱେନ୍ସ ରେସ୍ପନ୍ସ ରହିବ। ଗୋଟେ ପରେ ଗୋଟେ କାର୍ଯ୍ୟ ନିହାତି ହେବ। କେଉଁଟା ହେବ? ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ଲେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଯେତେବେଳେ ଆମେ କ'ଣ କରୁଛେ, which one of the following is monthly review exercise?
ମନିଟର ୟୁନିଟ୍ ଟେଷ୍ଟ ଯେଉଁ ହେଉଛି, ତାକୁ ଆମେ କ'ଣ ବୋଲି କୁହାଯାଏ? ସମୀକ୍ଷା। କ'ଣ କୁହାଯାଏ? ସମୀକ୍ଷା ବୋଲି କୁହାଯାଏ। ଅପସନ୍ ଏଇଟା ଲେଖିକି ରଖ ନିହାତି। ମନ୍ଥଲି ୟୁନିଟ୍ ଟେଷ୍ଟ ଯେଉଁଗୁଡ଼ାକ ହେଉଛି, ସେ ପ୍ରୋଗ୍ରାମଟାକୁ ଷ୍ଟେଟ୍ ଲେଭେଲରେ ସମୀକ୍ଷା କୁହାଯାଏ। କ'ଣ କୁହାଯାଏ? ସମୀକ୍ଷା ବୋଲି କୁହାଯାଏ। କେଉଁ ଆର୍ଟିକିଲରେ SC ST ପାଇଁ ସୋସିଆଲ ଜଷ୍ଟିସ୍ ଅଛି? କେଉଁ ଆର୍ଟିକିଲ ଅଛି? ଆର୍ଟିକିଲ 46। ଅପସନ୍ ସି ହେଲା right answer. Principle of teaching, ଟିଚିଂର principle କେଉଁଟା ନୁହେଁ ବୋଲି ସେ ପଚାରିଛି ୟାଙ୍କ ଭିତରୁ କେଉଁଟା ହେବନି? ତାହେଲେ ଆମେ କେବେ ହେଲେ କମ୍ପ୍ଲେକ୍ସରୁ ଆବଷ୍ଟ୍ରାକ୍ଟକୁ ଯିବା କି? ଯିବାନି। ସିମ୍ପଲରୁ କମ୍ପ୍ଲେକ୍ସକୁ ଯାଇପାରିବା, କମ୍ପ୍ଲେକ୍ସରୁ କେବେ ହେଲେ ଆବଷ୍ଟ୍ରାକ୍ଟକୁ ଯିବାନି। ଅପସନ୍ ତିନିଟା ଅଲଗା। Next question, creative thinking. Creative ଥିଙ୍କିଂରେ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଯଦି ଆମେ କ୍ରିଏଟିଭ୍ ଥିଙ୍କିଂ କଥା କହିବା, ନିହାତି କେଉଁଟା ୟାଙ୍କ ଭିତରୁ ରିଲେଟେଡ୍ ନୁହେଁ? Which one of the following, guessing ତ ରହିବ, କିନ୍ତୁ ଆମର ଯେଉଁ କହିଛି କନଭରସେସନାଲ ବି ଯେଉଁ କହିଛି ଅନୁମାନ କରିବା, କ୍ରିଏଟିଂରେ ଆମେ କ'ଣ ଅନୁମାନ କରିବା କି? ଅନୁମାନଟା କେବେ ହେଲେ ରହିବନି। ଗେସିଂ ପାରମ୍ପରିକତା ପୁରୁଣା ତ ରହିବ ନା, କ୍ରିଏଟିଭଟା କ'ଣ ନିହାତି ନୂଆ ନୂଆ ଚିନ୍ତା କରିବ, ତେଣୁ ପାରମ୍ପରିକତା ରହିବନି। ପାରମ୍ପରିକତା କେଉଁଠି ଅଛି? ନାହିଁ ନା। ତେଣୁ ଏଇ ଗୋଟାକ ହିଁ ଅଲଗା। ଅପସନ୍ ସିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କଥା ଦେଖିଲେ ବି ଫ୍ଲେକ୍ସିବଲ୍ ଠିକ୍ ଅଛି, ସେ ସିଟା ହିଁ ଆମର right answer. Which competency of the teacher is more important in the multigrade situation? Multigrade situation ଆମେ କ'ଣ କରିବା ନିହାତି ବୋଲି ପଚାରିଛି। କ'ଣ କରିବା ତାହେଲେ? ସ୍କିଲ୍ ୟୁଜ୍ କରିବା। କ'ଣ କରିବା? ପ୍ଲାନିଂକୁ ଆମେ ମୁଭ୍ କରିବା କି? କରିବାନି। Maintenance class order, use of intelligence, ଆମେ ସ୍କିଲ୍ ୟୁଜ୍ କରିବା। କାହାର ୟୁଜ୍ କରିବା? ସ୍କିଲ୍ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, ବେସିକ୍ କଣ୍ଡିସନିଂରେ କ'ଣ ରହିବନି? ବେସିକ୍ କଣ୍ଡିସନିଂ କ'ଣ ରହିବନି ବୋଲି ପଚାରିଛି। କହିଥିଲେ ଏନୁ କଣ୍ଟିନ୍ୟୁଇଟି ରହିବନି, ଗୋଟେ ୱାର୍ଡ଼ କରିଥିଲେ ପ୍ରିନ୍ସିପଲ୍ ଅଫ୍ the କଣ୍ଟିନ୍ୟୁଇଟି, ଏଇ ଗୋଟେ ୱାର୍ଡ଼ଟା ରହିବନି, ସମୀପତା କେବେ ହେଲେ ରହିବନି। ଡେଭଲପମେଣ୍ଟକୁ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରିଛି। ଡେଭଲପମେଣ୍ଟ ଆମର କ'ଣ କରିବ? ଗୋଟେ ପ୍ୟାଟର୍ନକୁ ଫଲୋ କରିବ, କଣ୍ଟିନ୍ୟୁଅସ୍ ପ୍ରଡ଼କ୍ଟ ବି ନିହାତି ଭାବେ ରହିବ, କମୁଲେଟିଭ୍ ନୁହେଁ, କମୁଲେଟିଭ୍ ନୁହେଁ। ଏଇଟା କ'ଣ ଫଲୋ କରୁନି କାହାକୁ? ଡେଭଲପମେଣ୍ଟକୁ। କ୍ରମବର୍ଦ୍ଧନଶୀଳ ନୁହେଁ ବୋଲି ପଚାରିଛି। କେଉଁ ଆକ୍ଟ ଆମର ମ୍ୟାଣ୍ଡେଟୋରି କରିଥିଲା କାହାକୁ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କେଉଁଟା କରିଥିଲା ଆମର? RCFCE, right to children for continuous comprehensive evaluation ଯେଉଁ ଆମେ କହୁଛେ, 2009ରେ ଯେଉଁଟା ଆସିଥିଲା, ସେଇଟା ଆମର କ'ଣ କରିଥିଲା? ନିହାତି ଭାବେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଗୁରୁତ୍ୱ ଦେଇଥିଲା। ଆପର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପୁଣି ଆଉ ଗୋଟେ ଇୟର କ୍ୱେଶ୍ଚିନ୍, ଲାଷ୍ଟ ଇୟର ଯେଉଁ 2021 ମସିହାରେ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚିନ୍। ତାହେଲେ ନିହାତି ଭାବେ ଯଦି ଭିଡ଼ିଓକୁ ଭଲ ଲାଗେ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର ନିହାତି ଭାବେ କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ନିହାତି ଭାବେ ପହଞ୍ଚି ପାରିବ। କ୍ୱେଶ୍ଚିନ୍ ନମ୍ବର 1 କହୁଛି, which of the following is not a demerit of group learning? Group ଲର୍ଣ୍ଣିଂରେ ପଢ଼େଇଲେ ତାର ଡିମେରିଟ୍ କେଉଁଟା ନୁହେଁ ବୋଲି ପଚାର, ମାନେ ମେରିଟ୍ ହେଇଥିବ। ତାହେଲେ କ'ଣ ଦେଖିବା? Being influence by a certain individual, ସମସ୍ତଙ୍କ ଗୁରୁତ୍ୱ, ଇଣ୍ଡିଭିଜୁଆଲ ଗୁରୁତ୍ୱ ହେବ, ଠିକ୍ ଅଛି। ଷ୍ଟୁଡେଣ୍ଟମାନଙ୍କର ପ୍ରାଧାନ୍ୟ ବିସ୍ତାର ହେବ, ଠିକ୍ ଅଛି। Not completion a task in a appropriate manner, ଏଇ ବି ଠିକ୍ ଅଛି। ତିନିଟା କ'ଣ হবে ତାର ଡିମେରିଟ୍ ପଏଣ୍ଟ, ତିନିଟାକ ଡିମେରିଟ୍। କିନ୍ତୁ ଏଇଟା କ'ଣ ହେଉଛି? ପିଲାମାନେ ସମୟ ପାଇଥାନ୍ତି, ଏଇଟା ଗୋଟେ ହେଉଛି କ'ଣ ମେରିଟ୍ ପଏଣ୍ଟ। ତେଣୁ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not a measure of social constructivism? ମାନେ କିଏ ଭାଇଗୋଟିସ୍କଙ୍କ କଥା କହିଛି। କାହା କଥା କହିଛି? ଭାଇଗୋଟିସ୍କଙ୍କ କଥା। ରିଅଲିଟି, ନଲେଜ, ଲର୍ଣ୍ଣିଂ ତିନିଟା ଯାକ ଅଛି, ତେଣୁ none of the above ହେବ, none of this. Option D ହେଲା ରାଇଟ୍ ଆନ୍ସର୍। ତିନିଟା ଯାକ ଠିକ୍ ଅଛି। ଇନକ୍ଲୁସିଭ୍ ସ୍କୁଲ ଆମେ କ'ଣ କରିବା? ଇନକ୍ଲୁସିଭ୍ ସ୍କୁଲ ଆମେ କ'ଣ କରିବା? ଆରେଞ୍ଜମେଣ୍ଟ କରିବା, arrangement of the special classroom from the different able students. Arrangement, inclusive ମାନେ କ'ଣ? ସମସ୍ତେ ମିଶିକି ପଢ଼ିବେ। ସମସ୍ତଙ୍କ ପାଇଁ କ'ଣ ଅଲଗା ଅଲଗା କରିବା କି? କରିବାନି। ଇମ୍ପାର୍ଟେଡ୍ କରିବା କି? ସାମର୍ଥ୍ୟ ଭିତରେ ବସେଇବା? ବସେଇବାନି। ଆଉ ୱିକନେସ୍ ଷ୍ଟୁଡେଣ୍ଟକୁ ଅଲଗା କରିବା କି? କରିବାନି। ତେଣୁ କ'ଣ କରିବା? ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କର ଗୋଟେ ପାର୍ଟ ବୋଲି ରଖାଯାଏ। କେଉଁଥିରେ? ଆମର ଇନକ୍ଲୁସିଭ୍ ଏଜୁକେସନରେ। Next question, theory of motivation କିଏ କହିଥିଲେ ଆମ ଏଟାକୁ? କିଏ କହିଥିଲେ? କେବି ମାର୍ସନ କହିଥିଲେ। କିଏ କହିଥିଲେ? ଥିଓରି ଅଫ୍ ମୋଟିଭେସନ୍ 24, ଚାରିଟା ତତ୍ତ୍ୱ, ଚାରିଟା ଥିଓରି, 24ଟା ଥିଓରି ଦେଇଥିଲେ କେବି ମାର୍ସନ। ଅପସନ୍ ଏ ହେଲା right answer. Learning is change in behaviour to punish କହିଥିଲି, ପନିସମେଣ୍ଟ ଥିବ, ରେନଫୋର୍ସମେଣ୍ଟ ବି ଥିବ। କ'ଣ ହେବ ଆମର? BF ସ୍କିନର। କ'ଣ ହେବ? BF Skinner. Option A ହେଲା ରାଇଟ୍ ଆନ୍ସର୍। ପନିସମେଣ୍ଟ, ରେନଫୋର୍ସମେଣ୍ଟ। ସେ କହୁଥିଲେ ଗୋଟେ ପିଲାକୁ ରେନଫୋର୍ସମେଣ୍ଟ ଦିଅ, ମାନେ ମୋଟିଭେସନ୍ ବାରମ୍ବାର ଦିଅ, ଯାହାଦ୍ୱାରା କ'ଣ ହେଇପାରିବ? ସେ ଚେଞ୍ଜ ନିହାତି ଭାବେ ହେଇପାରିବ। Next, what was recommendation of the NCE? ଆମର ଯେଉଁ NEP ଆସିଥିଲା 1986ରେ, କାହାକୁ ରେକମେଣ୍ଡେସନ୍ କରିଥିଲା? କାହାକୁ କରିଥିଲା? ଆମେ ନିହାତି ଭାବେ ପ୍ରତି ପିଲାମାନଙ୍କୁ, students who need different learning technique and requirement will learn to, ଯେଉଁମାନେ ଡିଫରେଣ୍ଟ କୌଶଳ ଚାହୁଁଛନ୍ତି ତାକୁ ଏକାଠି ପଢ଼େଇବା। ତାକୁ ଆମେ କେଉଁଠି ପଢ଼େଇବା? ସ୍ପେଶାଲ ସ୍କୁଲରେ ପଢ଼େଇବା। ଦେନ୍ କହୁଛି ଅପସନ୍ ବିରେ କହୁଛି regular class teacher will take responsible the teaching. Regular class teacher ନିୟମିତ ପାଠ ପଢ଼ିବେ, ଏଇଟା ଦେଖେଇଲେ ହେବନି। ତେଣୁ କେଉଁଟା ହେବ? ଏଇଗୁଟାକ ହେବ। ଅପସନ୍ ସିଟା ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୟୁରିଓସିଟି ଆଣ୍ଡ ସାଇନେସ୍, ଗୋଟେ ପିଲାର କେତେବେଳେ ଉତ୍କଣ୍ଠା, ଲଜ୍ଜା, ଆବେଗ ଆସିବ? ଏଇଟା କେତେବେଳେ ଆସିବ ଆମର? 5 ବର୍ଷ। କେତେବେଳେ ଆସିବ? 5 ବର୍ଷ।
ମାକୁ ନେଇକି ଛାଡ଼ି ଦେଇଥାନ୍ତା।
ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରୁଛି ଥର୍ଣ୍ଡାଇକଙ୍କର କେଉଁ ଥିଓରିଟା ମାଥମେଟିକ୍ସ ଗୋଟେ ପିଲା କ'ଣ କଲେ ଆମେ ପ୍ରସ୍ତୁତ ନାହିଁ କାମଟା କରିବା ପାଇଁ, ତାକୁ ଆମେ କ'ଣ ବୋଲି କହିବା? ଲ ଅଫ୍ ରେଡିନେସ୍ କହିବା। କ'ଣ କହିବା? Law of readiness. Option B ହେଲା ରାଇଟ୍ ଆନ୍ସର୍। କ୍ଲାସ୍ ବର୍ତ୍ତମାନ ଘଣ୍ଟାଟେ ହେଲାଣି, ତେଣୁ ନିହାତି ଆଶା କରୁଛି ଆର PDF already Telegram ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଆଉ ପାଖାପାଖି 20-25ଟା କ୍ୱେଶ୍ଚିନ୍ ଥିଲା, କିଛିଟା ଡିଷ୍ଟର୍ବାନ୍ସ, ତେଣୁ ସେଥିପାଇଁ ନିହାତି ଭାବେ ସରି। ତା ସହିତ କ୍ଲାସ୍କୁ ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ, ଟୋଟାଲି କ୍ଲିଅର୍। ଆଭରେଜ୍ ନିହାତି ଭାବେ ଚେଷ୍ଟା କରିବା, ନିହାତି ଭାବେ 30ରୁ ନିହାତି ଭାବେ 30 ହିଁ ରହିପାରିବ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।